ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାରଙ୍କ ଫୋକସ୍ରେ ଆଦିବାସୀ, ଆଦିବାସୀଙ୍କ ବିକାଶ ପାଇଁ ପ୍ରତିବଦ୍ଧ ମୋହନ ସରକାର। ଜନଜାତିଙ୍କ ବିକାଶରେ ହିଁ ଓଡ଼ିଶାର ବିକାଶ, ଏହି ମନ୍ତ୍ର ସହ ଆଗକୁ ବଢ଼ୁଛନ୍ତି ମୋହନ ସରକାର। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ କରି ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ସହ ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏ ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରଖିଛୁ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଦିବାସୀଙ୍କ ପାଇଁ ଯୋଜନା। 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ମାଝୀଙ୍କ ସରକାର, ଯାହାକୁ ଆଧାର କରି ଗୁରୁତ୍ୱ ଦିଆଯାଉଛି କି ଯେହେତୁ ଓଡ଼ିଶାର ଜନସଂଖ୍ୟାର 40% କେବଳ ହେଉଛନ୍ତି ଜନଜାତି ଏବଂ ଅନୁସୂଚିତ ଜନଜାତି, ତେଣୁ ସେମାନଙ୍କର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ଦେବା ଅତ୍ୟନ୍ତ ଅପରିହାର୍ଯ୍ୟ। ତେଣୁ ସେମାନଙ୍କର ବିକାଶ ପାଇଁ ଓଡ଼ିଶା ସରକାର 18,881 କୋଟି ଟଙ୍କାର ଯୋଜନା ମଧ୍ୟ ରଖିଛନ୍ତି। ଯେହେତୁ 2036 ଲକ୍ଷ୍ୟ ରହିଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ, ତାକୁ ଆଖି ଆଗରେ ରଖି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନକୁ କିଭଳି ଭାବରେ ଆହୁରି ଆଗକୁ ବଢ଼ାଯାଇପାରିବ, କିଭଳି ତାଙ୍କର ଡେଭଲପମେଣ୍ଟ ହେବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଦିବାସୀମାନଙ୍କର ବିକାଶ ପାଇଁ ଯାହା ଦେଖୁଛେ ଆମେ, ସେଥିପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଏବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ସଂଯୋଜକ ବିଜେପିର ଜଗଦୀଶ ପ୍ରଧାନ ମୋ ସହିତ। ଜଗଦୀଶ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଲକ୍ଷ୍ୟ ବର୍ତ୍ତମାନ ସରକାର ରଖୁଛନ୍ତି, ଯେହେତୁ 2036କୁ ଟାର୍ଗେଟ ରଖିଛନ୍ତି ସରକାର କି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ, ତେଣୁ ଏହାରି ଭିତରେ ଯେହେତୁ 40% ହେଉଛନ୍ତି ଅନୁସୂଚିତ ଜାତି ବା ଜନଜାତି, ଯେଉଁମାନଙ୍କୁ ଆମେ ଆଦିବାସୀ କଥା ମଧ୍ୟ ସେଥିରେ ରହୁଛି, ତେଣୁ ଆଦିବାସୀଙ୍କ ବିକାଶକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେଉଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ଏଥିପାଇଁ 18,881 କୋଟି ଟଙ୍କାର ମଧ୍ୟ ଯୋଜନା ରଖିଛନ୍ତି। ତା ସହିତ କିଭଳି ଭାବରେ ଏ ଆଦିବାସୀ ଜନଜାତିମାନଙ୍କ ପାଇଁ ବା ସେମାନଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ଗୁରୁତ୍ୱ ଦିଆଯାଇପାରିବ, ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇ ଆଶ୍ରମ ସ୍କୁଲକୁ ମଧ୍ୟ କିଭଳି ଅଧିକରୁ ଅଧିକ ଖୋଲାଯିବ, ସେ କ୍ଷେତ୍ରରେ ମଧ୍ୟ ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବାସ୍ତବରେ କେଉଁ ଦିଗ ଗୁଡ଼ିକ ପଛରେ ରହିଯାଇଥିଲା ଆପଣ ଭାବୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ସେ ଦିଗକୁ ପୂର୍ବ ସରକାର ଗୁରୁତ୍ୱ ଦେଇନଥିଲେ, ବର୍ତ୍ତମାନ ସରକାର ଆସିଲା ପରେ ସେ ଦିଗକୁ ଗୁରୁତ୍ୱ ଦେବାକୁ ବା ସେ ଦିଗକୁ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି?
ସମସ୍ତଙ୍କୁ ମୁଁ ଗୋଟେ କଥା ଜଣାଇଦେବା ପାଇଁ ଚାହେଁ ଯେ MBC TV ମାଧ୍ୟମରେ ମୁଁ ଓଡ଼ିଶାର ଜନତା ଏବଂ ଭାରତବର୍ଷର ଲୋକମାନଙ୍କୁ ଏଇଆ କହିବା ପାଇଁ ଚାହେଁ ଯେ ଯେତେବେଳେ ଆଜିର ଯେଉଁ ଯୋଜନା କଥା ଆପଣ କହୁଛନ୍ତି, ଇଏ ମୋହନ ମାଝୀଙ୍କର ପ୍ରଥମ ଆଦିବାସୀ ସମ୍ମିଳନୀ ଯେଉଁ ବାରିପଦାରେ ହେଲା, ସେ ବିଷୟରେ ଯେଉଁ ଘୋଷଣା ହେଇଛି, ସେ ବିଷୟରେ ଆଲୋଚନା ମୁଖ୍ୟତଃ ହେଉଛି। କିନ୍ତୁ କଥା ହେଉଛି, ଯେତେବେଳେ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇକି ଆସିଲେ, ସେତେବେଳେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସାରା ଭାରତବର୍ଷର ସମସ୍ତଙ୍କୁ ନେଇକି ଏକ ବିକାଶ, ଏବଂ ଏଇ ସମସ୍ତଙ୍କ ବିକାଶ କରିବା ପାଇଁ ହେଲେ ତଳ ସ୍ତରରେ ଥିବା ଲୋକମାନଙ୍କୁ ଆମକୁ ସାଥିରେ ନେବା ପାଇଁ ପଡ଼ିବ। ଏଇ ଯେଉଁ କଥାଟି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେ କଥା ନରେନ୍ଦ୍ର ମୋଦି ଠିକ୍ ଭାବରେ ବୁଝିଥିଲେ ଏବଂ ସେଥିପାଇଁ ସେମାନେ ଆଦିବାସୀମାନଙ୍କର କିଭଳି ଭାବରେ ସିଧାସଳଖ ଭାବେ ବିକାଶ ହେବ, କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତକୁ ଆସିବେ, କିଭଳି ଭାବରେ ତାଙ୍କର ପାରିବାରିକ ସହିତ ସାମାଜିକ ଏବଂ ସାଂସ୍କୃତିକର ବିକାଶ ହେବ, ସେ ବିଷୟରେ ଅନେକ ସବୁ ପ୍ରକାର ଯତ୍ନବାନ ନରେନ୍ଦ୍ର ମୋଦି ଥିଲେ। ତାର କାରଣ ହେଉଛି ଗୋଟେ ଜିନିଷ ଆପଣ ଦେଖନ୍ତୁ, କୌଣସି ଜିନିଷ କରିବା ପାଇଁ ହେଲେ ଗୋଟେ ଆମେ ଯେଉଁ କହୁ ଇନଫ୍ଲୁଏନ୍ସ କରିବା, ମାନେ ଅନ୍ୟକୁ ଉତ୍ସାହିତ କରିବା, ସେ ପ୍ରଥମେ ହିଁ ଆରମ୍ଭ କରିଥିଲେ। କାରଣ ତାଙ୍କ ପୂର୍ବରୁ ରାଜନୀତି କରିବା ପାଇଁ ଚିରାଚରିତ ଭାବେ ଯେକୌଣସି ଯୋଜନା ସବୁ କରାଯାଉଥିଲା, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ମନ୍ତ୍ରିମଣ୍ଡଳରେ ସେମାନଙ୍କୁ ଅଧିକ ସ୍ଥାନ ଦେବା, ତାଙ୍କ ସହିତ ନାନା ପ୍ରକାର ଯୋଜନା କରିବା ଏବଂ ବିଶେଷ କରି ଦେଖନ୍ତୁ, ଆଦିବାସୀମାନଙ୍କ କଥା କହିବା ପାଇଁ ଗଲେ ସବୁଠୁ ବେଶୀ ଯଦି କେହି ଆଦିବାସୀ ଭାଇ ବନ୍ଧୁ ମୋର ଉପକୃତ ହୋଇଛନ୍ତି, ତାହା ହେଉଛି ଓଡ଼ିଶା। କାରଣ ଓଡ଼ିଶାରେ ପ୍ରଥମେ ସିଏ ଜଣେ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ, ଯିଏ ଆଜି ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଗଭର୍ଣ୍ଣର କଲେ ଏବଂ ଗଭର୍ଣ୍ଣର କରିବା ପରେ ରାଷ୍ଟ୍ରପତି ମଧ୍ୟ ସେ ଆଦିବାସୀ ସମ୍ପ୍ରଦାୟରୁ କଲେ। କାରଣ ମୁଁ ନିଜେ ଜଣେ ଆଦିବାସୀ ସମ୍ପ୍ରଦାୟ ଏରିଆରୁ, ସେ ଅଞ୍ଚଳରୁ ଆସିଛି, ମୟୂରଭଞ୍ଜରୁ ମୁଁ ଜାଣିଛି। ତେଣୁ ଆଦିବାସୀ ଭାଇଙ୍କ ସହିତ ସବୁବେଳେ ମିଶିଛି, ତାଙ୍କ ସହିତ କିଭଳି ଭାବରେ ତାଙ୍କର ଚଳଣି ସବୁକିଛି ଜିନିଷକୁ ମୁଁ ଜାଣିଛି। ତେଣୁ ମୁଁ ନିଜେ ମଧ୍ୟ ଅନୁଭବ କରିଥାଏ ଯେ ପ୍ରକୃତରେ ଯଦି କୌଣସି ଗୋଟେ ସରକାରର ନୈତିକ ଇଚ୍ଛା ଶକ୍ତି ନ ହେବ, କୌଣସି ଏକ ଜାତି ଉପରକୁ ଯାଇପାରିବ ନାହିଁ।
ତେଣୁ ଆପଣଙ୍କ ହିସାବରେ ଯେଉଁ ସରକାର ବର୍ତ୍ତମାନ ଆଦିବାସୀଙ୍କ କଥା ଚିନ୍ତା କରୁଛନ୍ତି, ସେମାନଙ୍କର ସଂସ୍କୃତି ଐତିହ୍ୟକୁ କିଭଳି ବଜାୟ ରଖାଯାଇପାରିବ, ତା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କଲାବେଳେ ଏମାନଙ୍କର ମଧ୍ୟ ଆଦିବାସୀମାନଙ୍କର ବିକାଶ ହୋଇଥିବ, ସେ ଦିଗକୁ ଯେଉଁ ସରକାର ଗୁରୁତ୍ୱ ଦେଉଛନ୍ତି, ତାଙ୍କର ରାଜନୈତିକ ଇଚ୍ଛା ଶକ୍ତିକୁ ମଧ୍ୟ ସିଏ ପ୍ରତିପାଦ୍ୟ କରିପାରିଛନ୍ତି। ଯାହା ଆପଣ କହୁଥିଲେ, ଜଣଙ୍କୁ କିଭଳି ଭାବେ ରାଜ୍ୟପାଳ, ପରବର୍ତ୍ତୀ ସମୟ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ସମୟରେ ଜଣଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ବସେଇ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ରାଜନୈତିକ ଉଦ୍ଦେଶ୍ୟକୁ ମଧ୍ୟ ସେ ସ୍ପଷ୍ଟ ଭାବରେ ପ୍ରତିପାଦ୍ୟ କରିପାରିଛନ୍ତି କିଭଳି ଭାବରେ ଆଦିବାସୀଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି। ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ, ତା ପୂର୍ବରୁ ଯିବାକୁ ଚାହିଁବି ମୟୂରଭଞ୍ଜ ଶ୍ୟାମାଖୁଣ୍ଟାରେ ଆମ ପ୍ରତିନିଧି ଅଛନ୍ତି ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଶ୍ୱଜିତ, ଯେ ଦେଖୁଛେ ଆମେ ଆଦିବାସୀମାନଙ୍କର ବିକାଶ ପାଇଁ ଯାହା ପ୍ରତିଶ୍ରୁତି ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁ କାର୍ଯ୍ୟକ୍ରମ ରଖିଥିଲେ ମୟୂରଭଞ୍ଜର ବାରିପଦାରେ ଏବଂ ଯେଉଁ ସବୁ ଘୋଷଣା କରିଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ, ବାସ୍ତବରେ ଯେଉଁ କ୍ଷେତ୍ର ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବା ଯେଉଁ ଯୋଜନା ଗୁଡ଼ିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ, ଆପଣ ଭାବୁଛନ୍ତି ସେସବୁର ଆବଶ୍ୟକତା ଥିଲା ଏବଂ ପୂର୍ବ ସମୟରେ ସେସବୁର ଆବଶ୍ୟକତା ପୂରଣ ହୋଇପାରିନଥିଲା, ଯାହାକୁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଗୁରୁତ୍ୱ ଦେଉଛନ୍ତି, ଯାହାକୁ ଆଧାର କରି ଆଦିବାସୀମାନଙ୍କର ସଂସ୍କୃତି ଐତିହ୍ୟ କିଭଳି ବଜାୟ ରହିପାରିବ ସେ ଦିଗକୁ ପ୍ରାଥମିକତା ଦେବାକୁ ଉଦ୍ୟମ କରିଛନ୍ତି? ବିଶ୍ୱଜିତ।
ନିହାତି ଭାବରେ ବହୁତ ସ୍ୱାଗତ ପଦକ୍ଷେପ। ଆମର ମୋହନ ସରକାରଙ୍କର ସରକାର ହଉଛି ଲୋକଙ୍କ ସରକାର। କାଲି ବାରିପଦା ଆସି ସିଏ ଯୋଉ ଘୋଷଣା ଗୁଡ଼ିକୁ କରିଥିଲେ, ସେଗୁଡା ପାଇଁ ସେ ବହୁତ ସ୍ୱାଗତ ପଦକ୍ଷେପ। ଯୋଉ ଆଦିବାସୀଙ୍କର ମୂଳ ଲକ୍ଷ୍ୟ, ସରକାରଙ୍କର କହିବା କଥା ଯେ ଆଦିବାସୀ ଯଦି ପ୍ରଥମେ ଉନ୍ନତି କରନ୍ତି, ତାହେଲେ ଦେଶ ଉନ୍ନତି କରିବ।
ନିଶ୍ଚୟ ଭାବରେ। ତେବେ ଯେଉଁ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ଆମେ ଯଦି ମୟୂରଭଞ୍ଜ ଜିଲ୍ଲା କଥା ଆଲୋଚନା କରିବା, ସେଠି ଆଦିବାସୀମାନଙ୍କ କ୍ଷେତ୍ରରେ କ'ଣ ସବୁ ଯୋଜନା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉଛି ଏବଂ କ'ଣ ଆଶା କରାଯାଉଛି ଆଗାମୀ ଦିନରେ ସେ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେବା ଦରକାର ବୋଲି?
ନିହାତି ଭାବରେ ଆମ ସହ ବର୍ତ୍ତମାନ ଅଛନ୍ତି ବୁଦ୍ଧିଜୀବୀ, ବିଜେପିର କର୍ମୀ କବି ବିଷ୍ଣୁ ଶତପଥୀ, ସମାଜସେବୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ସେ ମୋହନ ସରକାରଙ୍କ ବିଷୟରେ ବିଶେଷ ଭାବରେ ବ୍ୟାଖ୍ୟା କରିବେ।
ନମସ୍କାର।
ନମସ୍କାର।
ମାନେ ବିଜେପିର ରାଜ୍ୟ ପ୍ରବକ୍ତା ହେବା ବାହାରେ ମୁଁ ମଧ୍ୟ ଗୋଟେ ମୟୂରଭଞ୍ଜର ବାସିନ୍ଦା, ଓଡ଼ିଶାର ଜଣେ ସଚେତନ ନାଗରିକ। ତ ମୁଁ କହିବା ପାଇଁ ଚାହିଁବି, କାଲିର ଦିନଟା ଏ ଅଞ୍ଚଳ ପାଇଁ ଗୋଟେ ବର୍ଷଣ ମୁଖର ଦିନରେ ବି ଗୋଟେ ସ୍ମରଣୀୟ ଅବସର ଥିଲା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, ସେଟା ମଧ୍ୟ ଗୋଟେ ବିଚାର୍ଯ୍ୟ ବିଷୟ। ଆଦିବାସୀଙ୍କ ସ୍ୱାର୍ଥ ପାଇଁ, ହିତ ପାଇଁ, ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ଯେ ତାଙ୍କର ଗୋଟେ ଅଙ୍ଗୀକାରବଦ୍ଧତା ଅଛି, ପ୍ରତିବଦ୍ଧତା ଅଛି, ତାହେଲେ ଏଇ କଥାରୁ ବି ସୂଚିତ ହେଲା ଯେ ପାଗର ପ୍ରାତିକୂଲ୍ୟ, ପାଗ ତାଙ୍କୁ ସାଥି ଦେଲାନି ଏବଂ ବିମାନରେ ଆସିବାଟା, ହେଲିକପ୍ଟର ଆସିବା ସମ୍ଭବ ହେଲାନି। ସିଏ he came all the route, ମାନେ ଭାୟା ଇନେ ମାନେ କାରରେ ପୁରା ବାଟ ଆସିଥିଲେ ଏବଂ ବତେଇଦେଲେ ଯେ ସେ ଖଡ଼ା ହିମାଳୟ ବତା ରହା ହେ ଡରୋ ନା ଆନ୍ଧି ପାନି। ଏବଂ ଆସିକିରି ଯୋଉ ଭାଷଣ ରଖିଲେ, ଘଣ୍ଟେରୁ ଅଧିକ କାଳ ତାଙ୍କର ଯୋଉ ଭାଷଣ ଥିଲା, ଏଇଟା ମତେ ଲାଗିଲା ଯେ ଭାରତୀୟ ଜନତା ପାର୍ଟିର ଆଗରୁ ମଧ୍ୟ ଆଦିବାସୀ ମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ସର୍ବମୟ ବିକାଶ ପାଇଁ ଯୋଉ ପ୍ରତିବଦ୍ଧତା, ସେଇ ଧାରାର ଗୋଟେ ଆଗ ପ୍ରକ୍ରିୟା ଭଳିଆ ବହୁତ କଥା ସେଥିରେ ରଖିଲେ। ମୁଁ ଭାବୁଛି ମହତ୍ୱପୂର୍ଣ୍ଣ ବିନ୍ଦୁ ତା ଭିତରେ ଥିଲା ଯେ ଆମେ ଯୋଉ କଣ କହିବା, ଗତ ବର୍ଷର ଯୋଉ ଶାସନ, ସେଟା ଗୋଟେ ଥିଲା ମାନେ ପରିଶ୍ରମର ବର୍ଷ, ଗୋଟେ ପ୍ରୟାସର ବର୍ଷ, ଗୋଟେ ବିଶ୍ୱାସର ବର୍ଷ, ଗୋଟେ ବିକାଶର ବର୍ଷ, ଗୋଟେ ସମସ୍ତଙ୍କର ବିଶ୍ୱାସକୁ ନେଇକି ଆଗେଇ ଚାଲିବାର ବର୍ଷ ଏଇଟା ଥିଲା। ତ ସେଥିରେ କେମିତି ସ୍ପେସିଫିକ କଥା ଯେମିତି ମୁଁ କହିବି, ମାଧବ ସିଂ ହାତ କରତ ଜନା ଜାଣିଲେ ବି ସେଠୁ he reiterated all those things, ମାନେ ଡ୍ରପ୍ ଆଉଟ୍ ହେଇଯାଉଛି ଆଦିବାସୀ ପିଲା, ପାଠ ପଢା ଅଧାରୁ ଚାଲିଯାଉଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ ତା ହାତରେ ଯୋଉ ଖର୍ଚ୍ଚ 5000 ଟଙ୍କାର ଉତ୍ସାହିତ ସେ ବିଷୟରେ ହି କଣ୍ଟିନ୍ୟୁ ହି ଅଛି। ସାଙ୍ଗରେ ଏମିତିଆ ଯୋଉ ସେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ EMRS ଯୋଉ ଆଗରୁ ହେଇ ଆସିଥିଲେ, ସେଟା କେମିତି ତ୍ୱରାନ୍ୱିତ ହେଇ ସାରା ଓଡ଼ିଶାରେ ହଉଛି, ସେ କଥା କହିଲେ।
ମଜା ଭିତରେ କହିଲେ ଆଦିବାସୀ ମାନଙ୍କ କଲ୍ୟାଣ କଥା କହିକିରି ଡବଲ ଇଞ୍ଜିନ ସାର ଗୋଟେ ଶବ୍ଦ ନୂଆ ବ୍ୟବହାର କଲେ, ଟ୍ରିପଲ ଇଞ୍ଜିନ, କାରଣ ଏଠି ବହୁତ ଜଣ ଆଦିବାସୀ ଏମଏଲଏ ଅଛନ୍ତି। ମୁଁ ବି କହିବା ପାଇଁ ଚାହିଁବି, ଏଇଟା ତଥ୍ୟ ଆଧାରିତ, ସତ୍ୟ ଆଧାରିତ, ମିଛ ନୁହେଁ। ଏଠି ଯୋଉ ଆମର 9 ଜଣ ଏମଏଲଏ ମଧ୍ୟରୁ 7 ଜଣ ଆଦିବାସୀ ଯୋଉ ଏମଏଲଏ ଅଛନ୍ତି, ସେ ଭିତରେ 3 ଜଣ ସାନ୍ତାଳ ସମାଜ, 3 ଜଣ କୋଲ ସମାଜର, ଜଣେ ବାଛୁରୀ ସମାଜର, ମାନେ it is representative in nature. ସମସ୍ତଙ୍କୁ ନେଇକରି କଥା କହିଲେ। ତାପରେ ଲକ୍ଷ୍ମଣ ନାୟକ ଆଶ୍ରମ ବିଦ୍ୟାଳୟ କଥା କହିଲେ, ଶହୀଦ ଲକ୍ଷ୍ମଣ ନାୟକ ଯୋଉ ଆଦିବାସୀ ନେତା ଥିଲେ ତାଙ୍କ କଥା କହିଲେ। ଏବଂ ସଂଯୋଗର କଥା ଯେ ସେଠି ଯୋଉ ମଞ୍ଚରେ ବି ଯୋଉ ଥିଲେ, ସେଠି ମଧ୍ୟ ରବିନାରାୟଣ ନାୟକ ଥିଲେ, ଯୋଉ ଆମର ପଞ୍ଚାୟତ ରାଜ ମନ୍ତ୍ରୀ, ଜଣେ ଆଦିବାସୀ ନେତା। ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ଜଣେ ଆଦିବାସୀ ନେତା। ଆମର ମୟୂରଭଞ୍ଜ ମଧ୍ୟ ଗଣେଶ ରାମ ଖୁଣ୍ଟିଆ ଥିଲେ ଆଦିବାସୀ ନେତା। ଅନ୍ୟମାନେ ନଥିଲେ ମୁଁ କହୁନି, କିନ୍ତୁ ଏମାନଙ୍କର ଉପସ୍ଥିତିରେ ଯୋଉ ପ୍ରକାର ସିଏ ଗୋଟେ ସମୁଜ୍ଜଳ ସମୁନ୍ନତ ତାଙ୍କର ଯୋଉ କଥାକୁ ରଖିଲେ, ଏଠିକି ଆମେ ଆଦିବାସୀ ମାନଙ୍କ ପାଇଁ ଏବଂ ସେ ସୂଚେଇଲେ। ମୁଁ ଏଠି କାହିଁ କହିଲି ନା ସେ ଗୋଟେ ଆଗର ଧାରା ଚାଲି ରଖିଲେ, କାହିଁକି ନା ମୁଁ ତ ମନେ ପକେଇବି ବାଜପେୟୀଙ୍କ ସମୟରେ ମଧ୍ୟ ଯେ ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲାଗଲା ଆଦିବାସୀ ମାନଙ୍କ ପାଇଁ, ସେଟା ଟ୍ରାଇବାଲ ୱେଲଫେୟାର ଯୋଉ ହେଲା, ତାର ପୁଣି ଓଡ଼ିଶାର ଜଣେ ଆଦିବାସୀ ଜୁଏଲ ଓରାମ, ଯିଏକି ଆଜି ବି ଅଛନ୍ତି, ସେତେବେଳେ ସେ ମନ୍ତ୍ରୀ ହେଲେ। ସେଇ ଧାରାକୁ ଆଗେଇ ନେଇକି ଆଜି କଣ ଆମେ ଦେଖୁଛୁ, ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ମୋହନ ଚରଣ ମାଝୀ, ଏବଂ ସିଏ ମୟୂରଭଞ୍ଜର ଜୋଇଁ, ଖୁସିର କଥା। ସିଏ ଏଟା ମଧ୍ୟ ସୂଚେଇଲେ ଯେ ଜଣେ ଆଜି number 1 citizen of the country କିଏ ହେଇଛନ୍ତି, ସେ ଆଦିବାସୀ ସମାଜର ହେଇଛନ୍ତି। ଏବଂ ଆମେ କେମିତି ସାଂସ୍କୃତିକ ଐତିହ୍ୟ ବଞ୍ଚେଇ ରଖିବା ଚାହୁଁଛୁ, ବହୁତ ଦିଗ, ମୁଁ ଖାଲି ଅଳ୍ପ କଥା ରଖୁଛି। ଯେ ସେ କଥା ଆସିଲା ଆଦିବାସୀ ସଂସ୍କୃତି ଐତିହ୍ୟ ପ୍ରତିଷ୍ଠାନ ଯୋଉ ମାନେ ଅନେକ ବହୁ ଅର୍ଥ ବ୍ୟୟରେ ଭୁବନେଶ୍ୱର ହେବା ପାଇଁ ଯାଉଛି, ସମସ୍ତେ ଏବଂ କେମିତି ଗବେଷଣା ଆମ ଆଦିବାସୀ ସଂସ୍କୃତି ଉପରେ, ତାପରେ ମଧ୍ୟ କାର୍ଯ୍ୟ ଚାଲିଛି। ସମସ୍ତ ଦିଗକୁ ବିଚାର କଲେ ଏବଂ ଅନ୍ୟ ବହୁତ ସ୍କିମ୍ ବି ଯୋଉଟା ହେଇଛି, ସେଥିରେ କେମିତି ଯୋଉ ରୋଜଗାର ଦେବା ପାଇଁ ବ୍ୟବସ୍ଥା ହେଇଛି, ତ ସେଥିରେ ମଧ୍ୟ 5 1 ଲକ୍ଷ ଟଙ୍କା ଯୋଉ ସହଯୋଗ ରାଶି ଦିଆଯାଉଛି ସ୍ୱରୋଜଗାର କରିବା ପାଇଁ, ଯୋଉ ନିଜର ଲଘୁ ଉଦ୍ୟୋଗ କରିବା ପାଇଁ, ସେଥିରେ ମଧ୍ୟ 5 ଆଦିବାସୀ ବର୍ଗ ଯୋଉମାନେ କଣ କୁହାଯାଏ ସୋଫାର ମାନେ dejected, depressed, deprived sections of the society, ତାଙ୍କୁ କେମିତି ଆଗକୁ ନେବା, ଆଗକୁ ନେଲେ ସାରା ସମାଜର ବିକାଶ ହବ। ଆଉ ଏଇଟା ଆମ ପାଇଁ କେବଳ କଥାର କଥା ନୁହେଁ, ଗୋଟେ ସଂକଳ୍ପର କଥା, ବିଶ୍ୱାସର କଥା। ଏଇଟା ପ୍ରାଣ ଆମେ କରୁଛୁ, ଆଗେ ऐसा ऐसा करने वाले हैं। ଏ ସମସ୍ତ କଥା ମାନ୍ୟବର ମୋହନ ଚରଣ ମାଝୀ ରଖିଲେ, ଆଉ ଯୋଉଟା ନିଶ୍ଚିତ ଭାବରେ ଉତ୍ସାହ ତ ଥିଲା। ତେଣୁ ମୁଁ କହିଲି ଏପଟେ ବର୍ଷା ଥିଲା, ସେପଟେ ଆଶା ଥିଲା, ନିରାଶା ହତାଶା ନଥିଲା, ଶହେ ଉତ୍ସାହ ଥିଲା। ମୟୂରଭଞ୍ଜରେ ମଧ୍ୟ ବହୁ ବଡ ଆସିକିରି ଯୋଉ ରାଜ୍ୟ ସ୍ତରୀୟ ଆଦିବାସୀ ଶକ୍ତି ଏ ଯୋଉ ସମାବେଶ ହେଲା, ଆଦିବାସୀ ଶକ୍ତିର ଗୋଟେ ପରିଚୟ ଦେଲା ଏବଂ ଆଦିବାସୀ ଶକ୍ତି ବହୁତ ଆଗକୁ ଯାଇପାରିବ, ଅନେକ କିଛି ହେଇପାରିବ।
ନିଶ୍ଚୟ ଭାବରେ ଗୋଟେ ଉତ୍ସାହ ଆଦିବାସୀ ମାନଙ୍କ କ୍ଷେତ୍ରରେ ବୃଦ୍ଧି ପାଇପାରିଛି ଆଦିବାସୀ ଶକ୍ତି ସମାବେଶ, ଯାହାର ଆଧାରରେ ବିଶ୍ୱଜିତ ଆମେ ଦେଖୁଛେ ଲୋକମାନଙ୍କର ମଧ୍ୟ ଉତ୍ସାହ ରହିଛି, ଆଦିବାସୀମାନଙ୍କ ମନରେ ଉତ୍ସାହ ରହିଛି କିଭଳି ଭାବରେ ଆଦିବାସୀମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ଯେଉଁ ଘୋଷଣା ଗୁଡ଼ିକ କରିଛନ୍ତି, ଯାହା ଭିତରେ ରହିଛି ଆଶ୍ରମ ସ୍କୁଲ କଥା କହିବା ବା ସେମାନଙ୍କର ସଂସ୍କୃତି କିଭଳି ଭାବରେ ବଜାୟ ରହିପାରିବ ସେ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟୟବରାଦ କଥା କହିବା, ତେବେ ନିଶ୍ଚୟ ଭାବରେ ଏହା ଆଦିବାସୀମାନଙ୍କ ପାଇଁ ବିକାଶ ପାଇଁ ଗୋଟିଏ ପାଦ ତ ନିଶ୍ଚୟ ଆଗକୁ ବଢ଼ିଛି। ତା ସହିତ ଆଦିବାସୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ନିଶ୍ଚୟ ଆଶା ରହିବ ଯେଉଁ ଯୋଜନା ଗୁଡ଼ିକୁ ଆଖି ଆଗରେ ରଖି ସରକାର ଆଗକୁ ବଢ଼ୁଛନ୍ତି ଆଦିବାସୀମାନଙ୍କ କ୍ଷେତ୍ରରେ, ତାହା ନିଶ୍ଚୟ ଆଗାମୀ ଦିନରେ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକ ପାଇଁ ବେଶ ଲାଭଦାୟକ ହୋଇପାରିବ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ବିଶ୍ୱଜିତ ମହାନ୍ତି ମୋ ସହିତ ଥିଲେ, ସାମାଖୁଣ୍ଟା ପ୍ରତିନିଧି ଆମର, ଯାହା କହୁଥିଲେ କି ସେଠାକାର ସ୍ଥାନୀୟ ଲୋକମାନେ, ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ବାରିପଦା ମୟୂରଭଞ୍ଜ ଜିଲ୍ଲା, ଏବଂ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ସେଠି ଯାଇ ଆଦିବାସୀମାନଙ୍କର ସହିତ ଆଲୋଚନା କରିଛନ୍ତି, ଆଦିବାସୀମାନଙ୍କର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି, ତେଣୁ ନିଶ୍ଚୟ ଭାବରେ ଅନେକ ଆଶା ମଧ୍ୟ ବାନ୍ଧୁଛନ୍ତି ଆଦିବାସୀମାନେ ବା ଆଦିବାସୀ ସମାଜ ଆଗାମୀ ସମୟରେ ସେମାନଙ୍କର ସଂସ୍କୃତି ଏବଂ ଐତିହ୍ୟକୁ ଆଗକୁ ବଢ଼ାଇବା କ୍ଷେତ୍ରରେ ସରକାରଙ୍କର ସହଯୋଗ କିଭଳି ରହିପାରିବ। ମୁଁ ପୁଣି ଥରେ ଫେରିବି, ଜଗଦୀଶ ପ୍ରଧାନ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ସଂଯୋଜକ। ପ୍ରଧାନ, ଆଉ ଗୋଟେ କଥା ହେଉଛି ଆମେ ଦେଖୁଛେ କିଭଳି ଭାବରେ ଯେଉଁ ଆଦିବାସୀ ଶକ୍ତି ସମାବେଶ କରିଥିଲେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରେ, ଯାହାର ମୂଳ ଲକ୍ଷ୍ୟ ଥିଲା ଆଦିବାସୀମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ମୁଖ୍ୟ ସ୍ରୋତରେ ସେମାନେ ଆଜି ବି ସାମିଲ ଅଛନ୍ତି, ତାହା ଗୋଟେ ସୂଚନା ଦେବା, ସଂକେତ ଦେବା ହିଁ ଗୋଟେ ଲକ୍ଷ୍ୟ ଥିଲା, ଯାହା ଆମେ ଆଦିବାସୀ ଶକ୍ତି ସମାବେଶରୁ ଜାଣିବାକୁ ପାଇଲୁ। ଏବଂ ଯେହେତୁ ଗୁଡ଼ିଏ ଯୋଜନା ଗୁଡ଼ିକ କଥା ମଧ୍ୟ ସରକାର କହିଛନ୍ତି ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ, ଭାବୁଛନ୍ତି ଏହିସବୁ ଯୋଜନା ଗୁଡ଼ିକ ବାସ୍ତବ ରୂପ ନେଇପାରିବ ଆଦିବାସୀମାନଙ୍କ କ୍ଷେତ୍ରରେ? କାରଣ ବିଗତ ଦିନମାନଙ୍କରେ ଦେଖିଛେ ଅନେକ ଯୋଜନା କାର୍ଯ୍ୟକାରୀ ହୁଏ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହୋଇପାରେ ନାହିଁ। ଯୋଜନା ତ ଘୋଷଣା ହୋଇଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଯୋଜନାର ଅର୍ଥକୁ ଅନ୍ୟ ବାଟରେ ମଧ୍ୟ ଖର୍ଚ୍ଚ କରିଦିଆଯାଇଥିବାର ନଜିର ଆମେ ଦେଖିଛେ ପୂର୍ବ ସରକାର ସମୟରେ। ତେଣୁ ଯେତିକି ବି ଅର୍ଥ ବ୍ୟୟବରାଦ କରାଯିବାର ଘୋଷଣା କରାଯାଉଛି ଆଦିବାସୀମାନଙ୍କର ଉଦ୍ଦେଶ୍ୟରେ ସେ ଅର୍ଥ ବାସ୍ତବରେ ଖର୍ଚ୍ଚ ହେବ ଏବଂ ସେମାନଙ୍କର ବିକାଶ ହେଉଛି କି ନାହିଁ ସେ ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିବେ ଖୋଦ୍ ମୁଖ୍ୟମନ୍ତ୍ରୀ।
ମୁଁ ଆପଣଙ୍କ ସହିତ ଏକମତ ଆପଣ ଯେଉଁ କଥା କହୁଛନ୍ତି, କାରଣ ଆପଣଙ୍କ କହିବା କଥାଟା ଆପଣ ବାସ୍ତବରେ ଯାହା ଘଟୁଛି ସେ ଅନୁସାରେ କହିଛନ୍ତି। କାରଣ ପ୍ରକୃତରେ ପୂର୍ବରୁ ଯୋଜନା ଅନେକ ହେଉଥିଲା, କିନ୍ତୁ ଯୋଜନାକୁ ସଫଳ ଭାବେ ରୂପାୟନ କରିବା ସେଇଟା ହେଉନଥିଲା। କିନ୍ତୁ ଆପଣଙ୍କୁ ମୁଁ ସେଇ କଥା କହୁଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସିଧାସଳଖ ଭାବରେ କିଭଳି ଭାବରେ ଆଦିବାସୀମାନଙ୍କୁ ଯେତେ ଯୋଜନା ସବୁ ହେଇଛି, ସବୁ ଯୋଜନା କିଭଳି ଭାବରେ ସଫଳ ରୂପାୟନ ହେବ, କିଭଳି ଭାବରେ ସେମାନେ ତାର ଉପକୃତ ହେବେ, ହେବା ଫଳରେ କ'ଣ ହେବ କି, କାରଣ ଆପଣ ଯେତେବେଳେ ଗୋଟେ ରାଷ୍ଟ୍ରକୁ ଉପରକୁ ନେବା ପାଇଁ ଭାବୁଛନ୍ତି, ଯେତେବେଳେ ଗୋଟେ ଦେଶକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ସମସ୍ତଙ୍କୁ ସାଥ କରିକି ସବକା ସାଥ ଯେଉଁ ସବକା ବିକାଶ ଇଏ ନ କଲେ ହେବନି। ତେଣୁ ସିଏ ନେତୃତ୍ୱ ନେବା ପରେ ଯେତେ ଯୋଜନା ସବୁ ହେଇଛି, ସବୁ ଯୋଜନାକୁ ସଫଳ ଭାବରେ କିଭଳି ରୂପାୟନ କରାହେଉଛି ସେ ବିଷୟରେ ଆପଣ ଟିକେ ତଥ୍ୟ ନିଅନ୍ତୁ, ସବୁ ଜିନିଷ ଜଣାପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଯେଉଁ ଯୋଜନା କରାହେଇଛି ତାର ଉପକାର ମଧ୍ୟ ଆଦିବାସୀମାନେ ପାଉଛନ୍ତି। ଏବଂ ସେଇ ଉପକାର ଫଳରେ ମୁଖ୍ୟତଃ ସିଏ କ'ଣ କଲେ ନା ଉତ୍ସାହିତ କିଛି ଲୋକଙ୍କୁ କରିବା ସହିତ ଶିକ୍ଷା କ୍ଷେତ୍ରରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଆଦିବାସୀମାନଙ୍କୁ ଉର୍ଦ୍ଧ୍ୱକୁ ଆସିବାର ଶିକ୍ଷା। ତେଣୁ ସେଇ କ୍ଷେତ୍ରରେ ସେ ନାନା ପ୍ରକାର ଯୋଜନା କରାହେଇଛି କିଭଳି ଭାବରେ ସେମାନେ ଉର୍ଦ୍ଧ୍ୱକୁ ଯିବେ। ଉର୍ଦ୍ଧ୍ୱକୁ ଗଲେ ହିଁ ସମସ୍ତେ ଯେତେବେଳେ ଏକଜୁଟ ହେଇ ଚାଲିବେ ସେତେବେଳେ ଗୋଟେ ରାଷ୍ଟ୍ରର ବିକାଶ ହେବ।
ଏଠି ଗୋଟେ କଥା ଆଉ ଗୋଟେ ଦିଗକୁ ମଧ୍ୟ ଦେଖିବା, ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇତିମଧ୍ୟରେ କିଭଳି ଭାବରେ ଆଦିବାସୀଙ୍କ ଭାଷା ପ୍ରତିଷ୍ଠାନକୁ ଆହୁରି ଉନ୍ନତ କରିପାରିବେ, ଯାହାଫଳରେ ଆଦିବାସୀମାନଙ୍କର ଭାଷାକୁ ଆମେ ସୁରକ୍ଷିତ ରଖିପାରିବା, ସେ ଭାଷାକୁ ଅଧିକ ପ୍ରସାରିତ କରିପାରିବା ଏବଂ ସେ ଭାଷା କିଭଳି ଭାବରେ ବଞ୍ଚିକି ରହିବ ଏବଂ ଅଧିକରୁ ଅଧିକ ତା ଉପରେ ଗବେଷଣା ମଧ୍ୟ ହୋଇପାରିବ, ଏସବୁ ଦିଗ ଗୁଡ଼ିକୁ ଆଖିରେ ରଖି ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାସ୍ତବରେ ଆଦିବାସୀ ଭାଷା ଅନେକ ଭାଷା ଅଛି ବିଭିନ୍ନ ସମାଜର, ଯେମିତି କୁଇ ସମାଜ ଅଛି, ଅନେକ ଭାଷା ଗୁଡ଼ିକ ମଧ୍ୟ ସେମାନଙ୍କର ସେଇ ଅଧୀନରେ ଆସୁଛି, କିନ୍ତୁ ବାସ୍ତବରେ ସେ ଭାଷା ଗୁଡ଼ିକୁ ସେଇ ମାତ୍ରାରେ ଗୁରୁତ୍ୱ ଦିଆଯାଇ ପାରୁନି। ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଉଛେ, ଯାହାଫଳରେ ଅନେକ ଭାଷା ମଧ୍ୟ ଲୋପ ହେବାକୁ ବସୁଛି। ଯଦିଓ ସେଣ୍ଟ୍ରାଲ ୟୁନିଭର୍ସିଟି ଏ କ୍ଷେତ୍ରରେ ଗୋଟିଏ ପଦକ୍ଷେପ ନେଇଛି ବିଗତ ଦିନରେ, କିଭଳି ଭାବରେ ଆଦିବାସୀମାନଙ୍କର ଯେଉଁ ଭାଷା ଅଛି ସେ ଭାଷା ଗୁଡ଼ିକୁ, ଯେମିତି ସାନ୍ତାଳୀ ଭାଷା ହେଉ, ଯେଉଁ ଭାଷା ଗୁଡ଼ିକ ଅଛି ସେ ଭାଷା ଗୁଡ଼ିକୁ ଉଚିତ ମାନ୍ୟତା ସହ ସେ ଭାଷା ଉପରେ ଅଧିକ ଗବେଷଣା ସହ ସେ ଭାଷା ବିଷୟରେ କିଭଳି ପାଠ୍ୟକ୍ରମରେ ସାମିଲ କରାଯାଇପାରିବ, ସେ ଭାଷାକୁ ଆଗକୁ ବଢ଼ାଯାଇପାରିବ, ସେ କ୍ଷେତ୍ରରେ ଅନେକ ଗୁରୁତ୍ୱ ଦିଆଯାଇଛି। ତେବେ ଯେହେତୁ ସରକାର ବର୍ତ୍ତମାନ ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି, ତେଣୁ ଭାବୁଛନ୍ତି ଭାଷା କ୍ଷେତ୍ରକୁ, ଆଦିବାସୀମାନଙ୍କ ଭାଷାକୁ ଆହୁରି ଉଜ୍ଜୀବିତ କରିବା ସହ ସେ ଭାଷା କ୍ଷେତ୍ରରେ ଗୋଟେ ଯେଉଁ କମି ରହିଯାଇଥିଲା, ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ତାକୁ ବର୍ତ୍ତମାନ ପୂରଣ କରାଯାଇପାରିବ ଏଇ ଆଦିବାସୀ ଭାଷା ପ୍ରତିଷ୍ଠାନ ଜରିଆରେ।
ଆପଣ ଯେଉଁ କହୁଛନ୍ତି ଭାଷା, କେବଳ ଭାଷା ନୁହେଁ, ଆଦିବାସୀମାନେ ମଧ୍ୟ ଅତ୍ୟନ୍ତ ସଂସ୍କୃତି ସମ୍ପନ୍ନ ସେମାନେ। କାରଣ ମୁଁ ନିଜେ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି, ମୁଁ ତାଙ୍କ ପରିବାରକୁ ଦେଖିଛି, ତାଙ୍କ ଘରକୁ ଦେଖିଛି, ସେ ଭାରି ସଂସ୍କୃତି ସମ୍ପନ୍ନ। ଏବଂ
ଟିକେ ଅଟକିବାକୁ ଚାହିଁବି, ସେ ବିଷୟ ଭାଷା ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପାଣିଗ୍ରାହୀ। ସନ୍ତୋଷ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଆଦିବାସୀମାନଙ୍କର ବିକାଶ ପାଇଁ ସରକାର ଯୋଜନା କରିଛନ୍ତି ଅନେକ ଗୁଡ଼ିଏ ଏବଂ ଏଥିପାଇଁ ଆମେ ଦେଖିଲେ ମୟୂରଭଞ୍ଜରେ କିଭଳି ଭାବରେ ଆଦିବାସୀ ଶକ୍ତି ସମାବେଶ କଲେ ଆଦିବାସୀମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ। ତେବେ ବାସ୍ତବରେ କ'ଣ ଆବଶ୍ୟକତା ଏବେ ବି ରହୁଛି ଆଦିବାସୀମାନଙ୍କ କ୍ଷେତ୍ରରେ, ଯାହା ପୂରଣ କରିବା ହେଉଛି ମୂଳ ଲକ୍ଷ୍ୟ ମୋହନ ମାଝୀଙ୍କ ସରକାର ପାଇଁ? ସନ୍ତୋଷ।
ନିଶ୍ଚିତ ସୁଧାଂଶୁ, ଆଦିବାସୀଙ୍କ ସରକାର ଆଦିବାସୀଙ୍କ ପାଇଁ ଯେ ମୋହନ ବାବୁ ସବୁବେଳେ ତତ୍ପର ଦେଖାଇଛନ୍ତି। ସେ ଜଣେ ଆଦିବାସୀ ହେଇଥିବାରୁ ଆଦିବାସୀ ତାଙ୍କ ରାସ୍ତା ଓ ବିଶ୍ୱାସ ରଖୁଛନ୍ତି। ପ୍ରଥମେ ସେ ଗ୍ରାଉଣ୍ଡ ଜିରୋରେ ଥିବା ଆଦିବାସୀମାନଙ୍କ ପାଇଁ ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯଦି ଆଗେଇ ନେବେ, ଆଦିବାସୀମାନେ ନିଶ୍ଚିତ ଭାବରେ ଉନ୍ନତି ହେବେ। ଗତକାଲି ଯେ ବାରିପଦାରେ ଯେଉଁ ସବୁ ଆଦିବାସୀଙ୍କ ଉନ୍ନତି ପାଇଁ ଯେଉଁ ସବୁ ହାତକୁ ନେଇଛନ୍ତି, ସେ ଆମ ଜିଲ୍ଲାର ଆଦିବାସୀମାନେ ବହୁତ ଆଶାବ୍ୟକ୍ତ କରିଛନ୍ତି ଏବଂ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଆଦିବାସୀ ଉନ୍ନତି ହେଲେ ନିଶ୍ଚିତ ଭାବରେ ଦେଶ ରାଜ୍ୟର ଉନ୍ନତି ହେବା ସହିତ ଦେଶରେ ମଧ୍ୟ ଉନ୍ନତି ହେବ। ଯେଉଁ ଭିଜନ ରହିଛି ଆଗାମୀ 2036 ମସିହାରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ଦେବା ପାଇଁ ଏବଂ ଆଦିବାସୀମାନେ ଉନ୍ନତି ହେଲେ ହିଁ ସେଟା ଯାହା ଭିଜନ ରହିଛି ସେଟା ମଧ୍ୟ ପୂର୍ଣ୍ଣ ହେବ ବୋଲି ଯାହା ବିଶ୍ୱାସ ରହିଛି। ସୁଧାଂଶୁ।
ନିଶ୍ଚୟ ଭାବରେ। ତେବେ ଆଦିବାସୀମାନଙ୍କ କ୍ଷେତ୍ରରେ ଆଉ କ'ଣ ସବୁ ଆବଶ୍ୟକତା ରହୁଛି? ଯଦିଓ 2036କୁ ସମୃଦ୍ଧ ଓଡ଼ିଶା କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ଆଦିବାସୀମାନଙ୍କର ବିକାଶ ମଧ୍ୟ ସେ ହିସାବରେ ହେବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏହା ନେଇ ଲୋକମାନଙ୍କର କ'ଣ ରହୁଛି ମତାମତ, ବାସ୍ତବରେ ଆଦିବାସୀମାନଙ୍କ ପାଇଁ ଆଉ କ'ଣ ସବୁ ଆବଶ୍ୟକତା ରହିଛି ଯାହାକୁ ପୂରଣ କରିବା କ୍ଷେତ୍ରରେ ସରକାର ପଦକ୍ଷେପ ନେବା ଉଚିତ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସୁଧାଂଶୁ, ଆମ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ପ୍ରାୟ 70% ଲୋକ ଆଦିବାସୀ ଏବଂ ଦଳିତ ଲୋକ ଏଠି ରହୁଛନ୍ତି। ଆମ ସହିତ ଅଛନ୍ତି କେତେ ଦଳିତ ନେତା ଜଣେ ଅଛନ୍ତି, ପଚାରିବା ତାଙ୍କ ସହିତ କଣ ସେମାନେ ଚାହୁଁଛନ୍ତି, ରାଜ୍ୟ ସରକାର ଉପରେ କଣ ବିଶ୍ୱାସ ରଖୁଛନ୍ତି ଆଉ କଣ ସେମାନଙ୍କର ବଳକା ଅଛି ରାଜ୍ୟ ସରକାର ପୂରଣ କରିବା ପାଇଁ। ଆଜ୍ଞା ଦେଖନ୍ତୁ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀଙ୍କ ଉନ୍ନତି ପାଇଁ ବହୁତ କାର୍ଯ୍ୟକଳାପ ଅଛି। ଆପଣ କଣ ଆଶା ବିଶ୍ୱାସ ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ, କଣ ସବୁ କାର୍ଯ୍ୟ ରହିଯାଇଛି ଆମର?
ଦୀର୍ଘ ଦିନ ହେଲା ଆଜ୍ଞା ସ୍ୱାଧୀନତା ପାଇକି, କିନ୍ତୁ ଦେଖିବେ ଆମର ରାୟଗଡ଼ା ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଜିଲ୍ଲା ପାଇଁ ପରିଣତ। କିନ୍ତୁ ଦୀର୍ଘ ଦିନ ସ୍ୱାଧୀନତା ହେଲା ପରେ ଗମନାଗମନ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ଅବସ୍ଥା ଥିଲା, ବର୍ତ୍ତମାନ ଯୋଉ ଆମ ସରକାର ବୋଲି କହୁଥିବା ମୋହନ ସରକାର ଆସୁଛନ୍ତି, ଡବଲ ଇଞ୍ଜିନ ସରକାର ଆସୁଛନ୍ତି, ତାଙ୍କ ଉପରେ ଜନସାଧାରଣଙ୍କର ଭରସା ଅଛି। ଆଉ ସେ ଭରସାର ମଧ୍ୟ ଲକ୍ଷ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ। କାରଣ ବର୍ତ୍ତମାନ ବାରିପଦାରେ ଏଇ ଆମର ବାରିପଦାରେ ଯେଉଁ ବୈଠକ କରିଥିଲେ ଆଦିବାସୀ ମାନଙ୍କର ଏବଂ ସେଠାରେ ଆଦିବାସୀ ହରିଜନମାନଙ୍କ ପାଇଁ ଯେଉଁ ଯୋଜନା ଗୁଡାକ ସେ ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ଏବଂ ତା ସହିତ କିଛି ଯୋଜନାକୁ ମଧ୍ୟ ମାନେ ହାତକୁ ନେଇଛନ୍ତି, ସେଥିରେ ଆମେ ଅନୁଭବ କରୁଛୁ ଯେ ବର୍ତ୍ତମାନ ସରକାର, ଆମ ସରକାର କହୁଥିବା ସରକାର ଉପରେ ଆମର ଭରସା ଅଛି। ବର୍ତ୍ତମାନ ଆମ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉନ୍ନତି ହେବା ପାଇଁ ଦୂର ଲାଗିବନି। ତେଣୁ ଧନ୍ୟବାଦ ଆମ ମୋହନ ସରକାରଙ୍କୁ ଏବଂ ତାଙ୍କର ଯୋଜନା ତୁରନ୍ତ ସେ ଲାଗୁ କରିବେ ଏଠାକାର ଆଦିବାସୀ ହରିଜନ ଏବଂ ତୁରନ୍ତ ଏଠାର ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରିବ ବୋଲି ଆମେ ଅନୁଭବ କରୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ସୁଧାଂଶୁ, ଆଦିବାସୀଙ୍କ ସରକାର ଗତକାଲି ଯେଉଁଭଳି ଭାବରେ ଆଦିବାସୀଙ୍କ ବିକାଶ ପାଇଁ ଯୋଜନା ଗୁଡାକ ହାତକୁ ନେଇଛନ୍ତି, ସମସ୍ତ ଆମ ଅଞ୍ଚଳବାସୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଜଣେ ଆଦିବାସୀ ନେତ୍ରୀ ଅଛନ୍ତି, ତାଙ୍କ ସେ ସିଧାସଳଖ ପଚାରିବା, ମୋହନ ସରକାର ଯୋଉ ସବୁ ଆଦିବାସୀ ମାନେ ଉନ୍ନତି ପାଇଁ ଯୋଉ କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି, ଆପଣ କଣ କହିବେ?
ସର୍ବପ୍ରଥମେ ମୁଁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମୁଁ ଧନ୍ୟବାଦ ଦେବି, ଯୋଉ ପକ୍ଷ ପଦକ୍ଷେପ ନେଉଛନ୍ତି ଆଦିବାସୀ ସମାଜକୁ, ଆଦିବାସୀ ସମାଜ, ଆଦିବାସୀ ଦଳିତ ପଛୁଆ ବର୍ଗ ଲୋକଙ୍କୁ ଉନ୍ନତ କରିବା ପାଇଁ। ସେ ନିଜେ ଗୋଟେ ଆଦିବାସୀ, ସେ ଗୋଟେ ତଳ ସ୍ତରରୁ ଆସିଛନ୍ତି, ଯେହେତୁ ଲୋକଙ୍କର ସମସ୍ୟା କଣ, ଲୋକଙ୍କର କଷ୍ଟ କଣ, ଲୋକଙ୍କର ଦୁଃଖ କଣ ଚିହ୍ନିଛନ୍ତି। ଯେହେତୁ ଶିକ୍ଷା ବା ଶିକ୍ଷା କେତେ ମୁଁ ଆଜି ଦେଖୁଥିଲି ସକାଳୁ, ଯୋଉ ପୂର୍ବ ସରକାରରେ ବଞ୍ଚିତ ରହିଯାଇଥିଲେ, 8ରୁ 9th class ଶିକ୍ଷା ସ୍କୁଲରେ ଯୋଉ ଖାଇବାରେ ବଞ୍ଚିତ ହେଉଥିଲେ, ସେଇମାନଙ୍କ ପାଇଁ ବୋଲି ଆଜି ଆଲୋଚନା କଲେ ଯେ ସେଇମାନେ କାହିଁକି ସେ ଖାଇବା ଖାଦ୍ୟରେ ବଞ୍ଚିତ ହେବେ। ସେମିତି ଅନ୍ୟତମ କାମ ସବୁ କିଛି ଆମ ଆଦିବାସୀ ଲୋକଙ୍କ ପାଇଁ ଉନ୍ନତି ଚାହୁଁଛନ୍ତି। ଆଦିବାସୀ ଲୋକ ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେବ, ରାଜ୍ୟ ଉନ୍ନତି ହେବ। ଆଗାମୀ ଦିନ ଆଗାମୀ ପିଢି ପାଇଁ ବୋଲି ବହୁତ ଚିନ୍ତାଧାରା କରିକି ଆମର କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଆମ ଆଦିବାସୀ।
ନିଶ୍ଚୟ ସମସ୍ତେ ଆଶା ରଖିଛନ୍ତି, ଯାହା ସନ୍ତୋଷ ସ୍ଥାନୀୟ ବାସିନ୍ଦା ଯାହା ଆପଣ କହୁଛନ୍ତି, ନିଶ୍ଚୟ ଭାବରେ ଆଶା ରଖିଛନ୍ତି ଅନେକ ଭାବରେ କି ଆଦିବାସୀମାନଙ୍କର ଯେଉଁ ହିସାବରେ ବିକାଶ ହେବା କଥା ସେ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ତାହା ପୂରଣ ହେବା ନେଇ ଆଶା ରଖିଛନ୍ତି। କାରଣ ଯେଉଁ ହିସାବରେ ଆଦିବାସୀ ଶକ୍ତି ସମାବେଶକୁ ସମସ୍ତେ ଦେଖିଲେ, ଗୋଟିଏ ଲକ୍ଷ୍ୟ କିଭଳି ଭାବରେ ଆଦିବାସୀମାନେ ଆହୁରି ଉତ୍ସାହିତ ହେବେ, ତାହା ହିଁ ମୂଳ ଲକ୍ଷ୍ୟ ଥିଲା ରାଜ୍ୟ ସରକାରଙ୍କର, ଯାହାକୁ ଆଧାର କରି ବର୍ଷ ପୂର୍ତ୍ତି ଅବସରରେ ଆଦିବାସୀ ଶକ୍ତି ସମାବେଶର ଆୟୋଜନ କରାଯାଇଥିଲା କି ଆଦିବାସୀମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସେମାନଙ୍କର ବିକାଶ ମଧ୍ୟ ରାଜ୍ୟର ବିକାଶ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣୁଛି। ଧନ୍ୟବାଦ ଦେବୀ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ମୋ ସହିତ ସନ୍ତୋଷ ପାଣିଗ୍ରାହୀ ଥିଲେ, ରାୟଗଡ଼ା ଜିଲ୍ଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅନେକ ଆଶାବାଦୀ ଅଛନ୍ତି, ଯେହେତୁ 2036କୁ ଏକ ବିକାଶର ରାଜ୍ୟ ଭାବେ ବା ସମୃଦ୍ଧ ଓଡ଼ିଶା ଗଠନ କରିବାର ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ତାହାରି ଭିତରେ ଆଦିବାସୀ ସମ୍ପ୍ରଦାୟ ଏବଂ ଆଦିବାସୀ କ୍ଷେତ୍ରକୁ ମଧ୍ୟ ବିଶେଷ ପ୍ରାଧାନ୍ୟ ଦେବା ନେଇ ଆଶା ବାନ୍ଧିଛନ୍ତି ଆଦିବାସୀ ସମୂହ ବା ଆଦିବାସୀ ସମାଜ ମଧ୍ୟ। ମୁଁ ପୁଣି ଫେରିବି, ମୋ ସହିତ ଜଗଦୀଶ ପ୍ରଧାନ ଅଛନ୍ତି, ବିଜେପିର ରାଜ୍ୟ ସଂଯୋଜକ। ଜଗଦୀଶ ପ୍ରଧାନ ଯେଉଁ କଥା କହିଲେ କି ସେ ଗମନାଗମନ ହଉ, ଶିକ୍ଷା ହଉ, ଆମେ ଯେଉଁ ଶିକ୍ଷା ବିଷୟରେ ଆଲୋଚନା କରୁଥିଲେ, ଆଦିବାସୀମାନଙ୍କ ଭାଷା ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଅନେକ ସମୟରେ ଆମେ ଦେଖିଛେ ଅନେକ ଭାଷା ମଧ୍ୟ ଧୀରେ ଧୀରେ ଲୋପ ପାଇଯାଉଛି, କିନ୍ତୁ ସେ ଭାଷା ହଉ ବା ତାଙ୍କର ସଂସ୍କୃତି ହେଉ ଏବଂ ତାଙ୍କର ଐତିହ୍ୟକୁ କିଭଳି ବଜାୟ ରଖାଯାଇପାରିବ ସେ ଦିଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି, ଯାହାକି ଶକ୍ତି ସମାବେଶରୁ ହିଁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ତେଣୁ ସେମାନଙ୍କର ଭାଷା ଏବଂ ସେମାନଙ୍କର ଯେଉଁ ଭାଷାକୁ ନେଇ ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ସେ ଭାଷାକୁ କେବଳ ବଞ୍ଚାଇ ରଖାଯାଇପାରିବ, ତାକୁ ଆହୁରି ସମୃଦ୍ଧ କରାଯାଇପାରିବ, ସେ ଦିଗକୁ ସରକାର କେତେ ଗୁରୁତ୍ୱ ଦେଇପାରିବେ ଆଗାମୀ ସମୟରେ? ଯଦିଓ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟି ଟଙ୍କାର ଏକ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ଇତିମଧ୍ୟରେ ଓଡ଼ିଶା ସରକାର।
ଦେଖନ୍ତୁ, ଗୋଟେ ସମୁଦାୟର ସିଏ ଭାଷା ହଉ ବା ତାଙ୍କର ସଂସ୍କୃତି ହଉ, ଅତୀତର ଇତିହାସରେ ଯାହା ରହିଛି ତାକୁ ଧୀରେ ଧୀରେ ତାର ପୁନରୁଦ୍ଧାର କରିବା, ତାକୁ ପ୍ରୋତ୍ସାହନ ଦେବା, ଏସବୁ କରିବା ଫଳରେ କ'ଣ ହେବ ନା ଆସନ୍ତା ସମୟରେ ଆସନ୍ତା ପିଢ଼ିରେ ଯେଉଁମାନେ ଆସିବେ ସେ ଜାତି ସେ ସମ୍ପ୍ରଦାୟ ବିଷୟରେ ଜାଣିବେ। କାରଣ ଆପଣଙ୍କର ଯେଉଁ ଆଦିବାସୀ କଥା ଆମେ ଆଲୋଚନା କରୁଛୁ, ସେମାନେ ଅତ୍ୟନ୍ତ ଶାନ୍ତପ୍ରିୟ ଏବଂ ସ୍ୱାଭିମାନୀ ଲୋକ, ଏ କଥା ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ସମ୍ପ୍ରଦାୟ ତାଙ୍କର ଯେଉଁ ଶିକ୍ଷା କଥା ଆପଣ କହୁଥିଲେ, ଶିକ୍ଷା ପାଇଁ ଯେଉଁ 50 କୋଟି ଟଙ୍କାର ଇଏ ଯୋଜନା, ତାଙ୍କମାନଙ୍କ ପାଇଁ ଅନେକ ପ୍ରକାର ମାନେ ଯୋଜନା ଶିକ୍ଷା ପାଇଁ କରାଯାଇଛି। ଯେମିତି ମେଟ୍ରିକ୍ ପରୀକ୍ଷା ପୂର୍ବରୁ ପ୍ରି ମେଟ୍ରିକ୍ ସବୁ ସ୍କଲାରସିପ୍ ସିଷ୍ଟମ୍ ଅଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଇଭିନ୍ ଆପଣ ଅନେକ ଯୋଜନା ଅଛି ଯେଉଁ ଯୋଜନା କି ସେମାନେ ବାହାର ଦେଶରେ ଯାଇ PhD କରିପାରିବେ, ଡକ୍ଟରେଟ୍ କରିପାରିବେ, ସେ ମଧ୍ୟ ତାର ଯୋଜନା କରାଯାଇଛି। ଏସବୁ କରିବାର ଏକମାତ୍ର କାରଣ ହେଉଛି କାରଣ ତାଙ୍କୁ ସମାଜର ଉର୍ଦ୍ଧ୍ୱ ସ୍ତରକୁ ଆଣିବା। ଅତୀତରେ କ'ଣ ହେଉଥିଲା କି ତାଙ୍କୁ କେବଳ ସନ୍ତୁଷ୍ଟ କରିବା ପାଇଁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି କିଛି ଯୋଜନା କରାଯାଉଥିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେମାନେ ମଧ୍ୟ କ'ଣ କହିବି ମାନେ ସ୍ୱାଧୀନତାର ପରେ ମଧ୍ୟ ସେମାନେ ଗୋଟେ ମୁଖ୍ୟ ସ୍ରୋତକୁ ଆସିପାରୁନଥିଲେ। ତାର କାରଣ ହେଉଛି ସେମାନେ ତାଙ୍କର ଧାରଣା ଥିଲା ଯେ ଆମେ ସେଇ ଜଙ୍ଗଲରେ ରହିବୁ, ସେଇ ଜଙ୍ଗଲରେ ରହିଲେ ଆମେ ସେଥିରେ। କିନ୍ତୁ ବାସ୍ତବରେ ଧୀରେ ଧୀରେ ଶିକ୍ଷା ନିଜ ଭିତରେ ଶିକ୍ଷାର ବିସ୍ତାର ହେବା ଫଳରେ, ସେମାନେ ଚାକିରି କରିବା ଫଳରେ, ସମାଜର ମୁଖ୍ୟ ସ୍ରୋତକୁ ଆସିବା ଫଳରେ ସେମାନଙ୍କ ମନ ଭିତରେ ବି ଧାରଣା ହେଇଛି ଯେ କେଉଁଠି ନା କେଉଁଠି ଆମେ ବି ସମାଜର ମୁଖ୍ୟ ସ୍ରୋତରେ ରହିବୁ ଏବଂ ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ। ଯେମିତି ଗୋଟେ ଆମ ନିର୍ବାଚନ ପଦ୍ଧତି ଅନୁସାରେ ଦେଖନ୍ତୁ, ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସାଧାରଣତଃ ୱାର୍ଡ଼ ମେମ୍ବରଟେ ବି ଆଦିବାସୀ ଥାଏ, ସରପଞ୍ଚଟେ ବି ଆଦିବାସୀ ଥାଏ, ତା ଦେହରେ ବ୍ଲକ ଚେୟାରମ୍ୟାନ୍ ଆଦିବାସୀ, ବିଧାୟକଟେ ଆଦିବାସୀ, ସାଂସଦଟେ ମଧ୍ୟ ଆଦିବାସୀ। ଆମେ ଏଇଥିପାଇଁ କରିଥାଉ କାରଣ ତାଙ୍କ କଥାଟାକୁ ସିଧାସଳଖ ବୁଝିବା ପାଇଁ ତାଙ୍କୁ ଟିକେ ସହଜ ହେବ। ତେଣୁ ଏ ସରକାର ସେଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ କିଭଳି ଭାବରେ ଆମେ ସମସ୍ତେ ଉପରକୁ ଉଠିବୁ, କିଭଳି ଭାବେ ଗୋଟେ ଜାତିର ଉପରକୁ ଉଠିବା ସହିତ ସମାଜର ମୁଖ୍ୟ ସ୍ରୋତରେ ରହିବା ସହିତ ତାଙ୍କର ଯେଉଁ ଇତିହାସ ସେ ଜିନିଷ କେମିତି ଜୀବିତ ରହିବ ସେଥିପ୍ରତି ମଧ୍ୟ ସରକାର ପୁରା ଯତ୍ନବାନ ଅଛନ୍ତି।
ତେବେ ଆଉ ଗୋଟେ କଥା ହେଉଛି, କୃଷି ହେଉ, ଜଳସେଚନ ହେଉ, ପଶୁପାଳନ, ଏହାରି ମାଧ୍ୟମରେ ପାଖାପାଖି 1,45,000 ଜନଜାତି ପରିବାରର ଜୀବିକା ଏବଂ ଆର୍ଥିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦେଇଥିବା କଥା ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଥିବା କଥା ସାମ୍ନାକୁ ଆଣୁଛି। ବାସ୍ତବରେ ଏସବୁ କ୍ଷେତ୍ରକୁ ଯଦି ଆମେ ବାସ୍ତବିକ ଭାବରେ ଗୁରୁତ୍ୱ ଦେଇପାରିଛେ, ଆମେ କହିପାରିବା ସେମାନଙ୍କର ଜୀବନ ଜୀବିକାକୁ ଆମେ ଆଗକୁ ବଢ଼େଇ ପାରିଛେ।
ନିଶ୍ଚିତ ଭାବରେ, କାରଣ ମୁଁ ସେଇ କଥା ଯେଉଁ ଆପଣ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କଥା କହିଛନ୍ତି ସେଥିରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣ ଯଦି ପ୍ରକୃତରେ ଆଦିବାସୀ ଭାଇମାନଙ୍କର ତାଙ୍କର ଚଳଣିକୁ ଯିବେ, ଆପଣ ଦେଖିବେ ଏଇ ଯେଉଁ ଚାଷ, ଗାଈ ଗୃହପାଳିତ ପଶୁମାନଙ୍କୁ ରଖିବା, ଚାଷ ତାଙ୍କର ମୁଖ୍ୟ ଜୀବିକା ହେଉଛି ଏଇଆ। ତେଣୁ ସେ କ୍ଷେତ୍ରରେ ଯଦି ତାଙ୍କୁ ଆମେ ପ୍ରୋତ୍ସାହିତ କରିବା, ନିଶ୍ଚିତ ଭାବେ ସେମାନେ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ପ୍ରଗତି ହେବ। ଏବଂ ଅର୍ଥନୈତିକ କ୍ଷେତ୍ରର ପ୍ରଗତି ହେଲା ମାନେ ଆପଣ ନିଶ୍ଚୟ ଭାବନ୍ତୁ ଶିକ୍ଷା ସହିତ ତାଙ୍କର ଜଡ଼ନା ରହିଯିବ, କାରଣ ଶିକ୍ଷା ଆଉ ଅର୍ଥନୀତି ମୁଖ୍ୟତଃ ଦୁଇଟା
ଅର୍ଥନୀତି ଭାବରେ ଶିକ୍ଷାକୁ ମଧ୍ୟ ସେମାନେ ସେଇ ହିସାବରେ ଗୁରୁତ୍ୱ ଦେଇପାରିବେ। ନିଶ୍ଚୟ ଅଧିକ ଆଲୋଚନା କରିବେ ଆପଣଙ୍କ ସହିତ, ତା ପୂର୍ବରୁ ଯିବାକୁ ଚାହିଁବି ମୋ ସହିତ ମାଲକାନଗିରିରୁ ଅଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି। ଗୋପୀକୃଷ୍ଣ, ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଆଦିବାସୀମାନଙ୍କର ଶକ୍ତି ସମାବେଶ କରି ଗୋଟେ ସଂକେତ ଦେଇଛନ୍ତି ସାରା ରାଜ୍ୟର ଆଦିବାସୀ ସମାଜକୁ, କିଭଳି ଭାବରେ ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ହାତକୁ ନିଆଯାଉଛି, ଆଗାମୀ ଦିନରେ ଆଉ ଗୁଡ଼ିଏ ଯୋଜନା ନିଆଯିବ ଏବଂ ଆଦିବାସୀମାନଙ୍କୁ କିଭଳି ଉତ୍ସାହିତ କରାଯାଇପାରିବ ସେ କ୍ଷେତ୍ରରେ ଗୋଟେ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ପୂର୍ତ୍ତି ଅବସରରେ ଯେଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଲେ ଆଦିବାସୀମାନଙ୍କର ଶକ୍ତି ସମାବେଶ କରିକି, ତେବେ ମୋଟାମୋଟି ଭାବେ ଆମେ କହିପାରିବା କି ଆଦିବାସୀମାନଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି ଆଜିର ଦିନରେ, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ଯେଉଁ ସବୁ ଯୋଜନା ହାତକୁ ନେଉଛନ୍ତି ତା କେତେ ମାତ୍ରାରେ ବାସ୍ତବ ରୂପ ନେବାକୁ ଯାଉଛି ବା ନେଇ ସାରିଛି ଭାବୁଛନ୍ତି ଆପଣ ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା, ଯଦି ମାଲକାନଗିରି କଥା କହିବା କିମ୍ବା ଅବିଭକ୍ତ କୋରାପୁଟ କଥା କହିବା, ଏହା ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଅଞ୍ଚଳ ହୋଇ ରହିଛି। ତେବେ ଗୋଟିଏ କଥା ମୁଁ କହିବି, ଏଠାରେ ବଣ୍ଡା, କୋୟା, ଦିଦାଇ ଭଳି ବହୁ ବହୁ ଯୋଉ ରହିଛନ୍ତି ବର୍ତ୍ତମାନ ଯୋଉ ଆଦିବାସୀ ମାନେ ରହିଛନ୍ତି, ଏଇ ସବୁ ଅଞ୍ଚଳର ଆଦିବାସୀ ମାନଙ୍କର ପୂର୍ବରୁ ମଧ୍ୟ ବିକାଶ କରାଯାଇଛି। ମୁଁ କଥା କହୁନି, ପୂର୍ବରୁ ମଧ୍ୟ ଆଦିବାସୀ ମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଲଟ ଯୋଜନା କରାଯାଇଛି। ଫର ଏକ୍ଜାମ୍ପଲ କଥା କୁହାଯାଉ, ବଣ୍ଡା ଜନଜାତି ଯୋଉ ରହିଛନ୍ତି, ବିଡିଏ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ନାମରେ ବର୍ତ୍ତମାନ ସେଠାରେ ଗୋଟେ ଏଜେନ୍ସି ଖୋଲାଯାଏ ବଣ୍ଡା ମାନଙ୍କର ଯଦି ଖୋଲାଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ କାର୍ଯ୍ୟକ୍ଷମ ହୋଇନାହିଁ। ଅନୁଦାନ ଆସୁଛି, ଅନୁଦାନ ଗୁଡ଼ିକ ବାଟବରଣା ହୋଇଛି। ତେବେ ସେହିପରି ମଧ୍ୟ ଯଦି ବର୍ତ୍ତମାନ ଠିକ ଯଦି ଅନୁଦାନ ସରକାରୀ କଳ ଯଦି
ଠିକ ଭାବରେ ଯଦି କାମ କରନ୍ତେ, ଯୋଉ ଯୋଜନା ଗୁଡ଼ିକ କିଭଳି ଆଦିବାସୀ ନିକଟରେ ପହଞ୍ଚିବ, ସେସବୁ ଉପରେ ନିଶ୍ଚିତ ଭାବରେ ଯୋଉ ମୋହନ ସରକାର ଯୋଉ ଗତକାଲି ଏକ ଭଲ ସୂଚନା ଦେଇଛନ୍ତି ଆଦିବାସୀ ମାନଙ୍କ ପାଇଁ। ତେବେ ଯାହା ପୂର୍ବରୁ ଆମର ଜଣେ ବକ୍ତା ଜଣେ କହୁଥିଲେ ଯେ ଆଦିବାସୀ ମାନଙ୍କର ଜୀବନ ଜୀବିକା କଥା ଉଠୁଛି। ବର୍ତ୍ତମାନ ମାଲକାନଗିରି ଯଦି କଥା କହିବେ, ଏଠାରେ ଚାଷବାସ ନେଇ ଆଦିବାସୀ ମାନେ ବିଶେଷ କରି ଯୋଉ ଜଙ୍ଗଲ ଜାତ ଦ୍ରବ୍ୟ ଗୁଡ଼ିକ ଯୋଉ ସଂଗ୍ରହ କରି ବଞ୍ଚନ୍ତି, ସେଇ ସବୁ ଜଙ୍ଗଲ ଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ଉଚିତ ମୂଲ୍ୟ ମିଳିପାରୁନାହିଁ। ତେଣୁ ଆଦିବାସୀ ମାନଙ୍କ ପାଇଁ ଯୋଉ ଜୀବନ ଜୀବିକା କଥା ଉଠୁଛି, କିଭଳି ତାଙ୍କର ଜଙ୍ଗଲ ଜାତ ଦ୍ରବ୍ୟ ଯୋଉ ମହୁଲ କଥା କୁହାଯାଉ, ଟୋଲା କଥା ସଂଗ୍ରହ କଥା କୁହାଯାଉ, ତେନ୍ତୁଳି କଥା କୁହାଯାଉ, ସେହିପରି କୃଷିର ବିକାଶ ମଧ୍ୟ ନିହାତି ଆବଶ୍ୟକ ବର୍ତ୍ତମାନ ରହିଛି। ଏସବୁ ଅଞ୍ଚଳରେ ହଳଦୀ ଚାଷ ବିଶେଷ କରି କରାଯାଉଛି। ତେବେ ହଳଦୀ ଚାଷ ନିଶ୍ଚିତ ଭାବରେ ହଳଦୀର ଯୋଉ ବଜାର ଦର ମଧ୍ୟ ପ୍ରଦାନ କରାଯିବ। ତେଣୁ ଯୋଉ ଶିକ୍ଷା କ୍ଷେତ୍ରରେ କହିବା, ଡ୍ରପ୍ ବହୁତ ଶିକ୍ଷକ ମାନଙ୍କର ଅଭାବ ରହିଛି। କେବଳ ଅନୁଦାନ ଦେଇଦେଲେ ସୁଧାଂଶୁ ବାବୁ କହିବା କୌଣସି ସମସ୍ୟାର ସମାଧାନ ହବନି। ଗ୍ରାଉଣ୍ଡ ଜିରୋରେ କାମ, ସ୍କୁଲ ଗୁଡ଼ିକରେ ଶିକ୍ଷକ, ନିୟମିତ ଶିକ୍ଷକ ଗୁଡ଼ିକ ନିଯୁକ୍ତି କରାଯିବାର ମଧ୍ୟ ଆବଶ୍ୟକତା ରହିଛି। କୃଷି କ୍ଷେତ୍ର, ଜଳସେଚନ, ପାନୀୟ ଜଳ, ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କହିବା, ଆଜି ବି ଅବିଭକ୍ତ କୋରାପୁଟ ଲୋକ ବିଶାଖାପାଟଣା, କୋରାପୁଟ କିମ୍ବା ଭୁବନେଶ୍ୱର ଉପରେ ବର୍ତ୍ତମାନ ଆସ୍ଥା ଭାଜନ ହଉଛନ୍ତି। ବର୍ତ୍ତମାନ ଏଠାରେ କୌଣସି ଚିକିତ୍ସାଳୟ ଅଛି 7 ମହଲା, କିନ୍ତୁ ଡାକ୍ତର ନାହାନ୍ତି। ଯୋଉ ଆନୁଷଙ୍ଗିକ ଯୋଉ ରହିବା କଥା କୌଣସି ଉପକରଣ, ଯୋଉ ସ୍ୱାସ୍ଥ୍ୟ ଆଧୁନିକ ଉପକରଣ ମଧ୍ୟ ନାହିଁ ଏଠାରେ। ତେଣୁ ବାଧ୍ୟ ହୋଇ ଯାଉଛନ୍ତି, ଖର୍ଚ୍ଚାନ୍ତ ହଉଛନ୍ତି। ନିଶ୍ଚିତ ଭାବରେ ମୋହନ ସରକାରଙ୍କର ଯୋଉ ପଦକ୍ଷେପ ମୁଁ କହିବି, ଯୋଉ କୋଟି କୋଟି ଟଙ୍କା ଅନୁଦାନ ଦେଇ ଆଦିବାସୀ ମାନଙ୍କର ବିକାଶ, ଯଦି ମୌଳିକ ସୁବିଧା କିଭଳି ହାତ ପାହାନ୍ତାରେ ହେବ ସେଥିନେଇ ଯଦି ଯୋଜନା କରୁଛନ୍ତି, ତେବେ ଅବିଭକ୍ତ କୋରାପୁଟ ଜିଲ୍ଲା ନିଶ୍ଚିତ ଭାବରେ ଫୋକସରେ ରହିବ। ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ପ୍ରାୟ 14ଟି ଜନଜାତି ଏଠାରେ ବସବାସ କରନ୍ତି। କୋୟା, ବଣ୍ଡା, ଗାଦବା, ପରଜା, ଶୁକ୍ରା, କନ୍ଦ ବୋଲି ବହୁତ ମୁଖ୍ୟତଃ ସେଇଗୁଡ଼ିକ ଯୋଉ ଜଙ୍ଗଲ ଜମି ଯୋଉ ରହିଛି, ଜଙ୍ଗଲ ଜମିର ପଟ୍ଟା ପ୍ରଦାନ ମଧ୍ୟ କରାଯିବାର ନିହାତି ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ କହିବି ଆଦିବାସୀଙ୍କର ବିକାଶ, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଜିଲ୍ଲା, ଏଠାରେ ସମସ୍ତ କେବଳ ଜୟପୁର ଛାଡ଼ିଦେଲେ ସାଂସଦ ଠାରୁ ଆରମ୍ଭ କରି ସମସ୍ତ ବିଧାୟକ ଜନଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। ତେଣୁ ସମସ୍ତେ ମିଳିମିଶି ଯଦି ଏଇ ସବୁ ଅଞ୍ଚଳର ବିକାଶ ଯଦି କରାଯିବ, ନିଶ୍ଚିତ ଭାବରେ ସରକାରୀ ଅନୁଦାନ କିଭଳି ଗ୍ରାଉଣ୍ଡ ଜିରୋରୁ ଖର୍ଚ୍ଚ ହେବା ଦରକାର ମୋ ମତରେ।
ନିଶ୍ଚୟ ଭାବରେ ଅଧିକ ଅର୍ଥ ଆସୁଛି, ସେ ଅର୍ଥ ବାସ୍ତବରେ ଖର୍ଚ୍ଚ ହେବା ଦରକାର ମଧ୍ୟ। ଟିକେ ପୂର୍ବରୁ ମଧ୍ୟ ସେ କଥା ମୁଁ ସାମ୍ନାକୁ ଆଣୁଥିଲି, ବଜେଟରେ ଅର୍ଥ ବ୍ୟୟବରାଦ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅର୍ଥକୁ ଅନ୍ୟ ଦିଗକୁ ଡାଇଭର୍ଟ କରିଦିଆଯିବାର ମଧ୍ୟ ନଜିର ରହିଛି ଓଡ଼ିଶାରେ, ଆମେ ଦେଖିଛେ। ତେଣୁ ଯେହେତୁ ସରକାର ଯୋଜନା କରୁଛନ୍ତି ଏବଂ ଆଦିବାସୀମାନଙ୍କର ବିକାଶକୁ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି, ଯେହେତୁ 2036 ଗୋଟିଏ ସମୃଦ୍ଧ ଓଡ଼ିଶାର ଚିତ୍ର ଦେଖିବା ଲକ୍ଷ୍ୟ ରଖାଯାଇଛି, ତେଣୁ ଆଶା ରଖାଯିବ କି ବାସ୍ତବରେ ସେମାନଙ୍କର ବିକାଶ ହେବା ଦରକାର। ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବାସ୍ତବ ବିକାଶ ହେଇପାରିଲେ ଆମେ କହିପାରିବା ଆଦିବାସୀମାନଙ୍କ ପାଇଁ କିଛି କରାଯାଇପାରିଲା। ଧନ୍ୟବାଦ ଦେବି ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଗୋପୀକୃଷ୍ଣ ପଟ୍ଟନାୟକ ମୋ ସହିତ ଥିଲେ ମାଲକାନଗିରିରୁ। ସେ କହିବା କଥା ହେଉଛି ଅନେକ ବ୍ୟବସ୍ଥା କରାଯାଇଛି, ଯେହେତୁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ବହୁଳ ଜିଲ୍ଲାଟି ଅଟେ ଏବଂ ସେଠାରେ ସବୁକିଛି ଅଛି। ଯେମିତି ଆପଣଙ୍କୁ ସେ କହୁଥିଲେ କି ସେଠି ହସ୍ପିଟାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି। ଏବେ ବି ମାଲକାନଗିରି ଅଞ୍ଚଳର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ କୌଣସି ରୋଗ ହେଲେ ସେମାନେ ଭୁବନେଶ୍ୱରକୁ ଯିବାକୁ ପସନ୍ଦ କରୁଛନ୍ତି ବା ଓଡ଼ିଶା ସୀମାବର୍ତ୍ତୀ ଯେଉଁ ବାହାର ରାଜ୍ୟର ହସ୍ପିଟାଲ ଗୁଡ଼ିକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ବିଲ୍ଡିଂ ଅଛି ହସ୍ପିଟାଲର କିନ୍ତୁ ଡକ୍ଟର ନାହାନ୍ତି ଏବଂ ହସ୍ପିଟାଲର ଯେଉଁ ରହିବା କଥା ସରଞ୍ଜାମ ତାହା ନାହିଁ। ଏବଂ ଶିକ୍ଷା କଥା କହିଲେ ସ୍କୁଲ ଅଛି କିନ୍ତୁ ଟିଚର ନାହାନ୍ତି। ତେଣୁ ସବୁ ବ୍ୟବସ୍ଥା ଠିକ୍ରେ ଚାଲୁନାହିଁ ବୋଲି ଗୋଟେ ପ୍ରକାର ସୂଚନା ଦେଲେ ଆମ ପ୍ରତିନିଧି ଯିଏକି ଗୋପୀକୃଷ୍ଣ ମାଲକାନଗିରିରୁ, କି ଆଦିବାସୀମାନଙ୍କର ବିକାଶ ହେବା ନିଶ୍ଚୟ ଜରୁରୀ। ଯେହେତୁ ଆଦିବାସୀମାନଙ୍କର ଶକ୍ତି ସମାବେଶ ଗୋଟେ ଆୟୋଜନ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ନିଶ୍ଚିତ ଭାବରେ ସରକାର ସେମାନଙ୍କର ଶକ୍ତିକୁ ସାମ୍ନାକୁ ଆଣୁଛନ୍ତି, କେତେ ମାତ୍ରାରେ ଆଦିବାସୀ ଅଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକତା ସେ ଦିଗକୁ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ପୁଣି ଥରେ ଯିବି, ଜଗଦୀଶ ପ୍ରଧାନ ମୋ ସହିତ ଅଛନ୍ତି, ବିଜେପିର ରାଜ୍ୟ ସଂଯୋଜକ ଜଗଦୀଶ ପ୍ରଧାନ। ଆଉ ଗୋଟେ କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେତେ ପ୍ରକାର ଜନଜାତି ଅଛନ୍ତି ସେମାନଙ୍କର ଉନ୍ନତି ଏବଂ ଯେଉଁ କଥା ସେ କହୁଥିଲେ, ଯଦିଓ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଅଛି କିନ୍ତୁ ନାଁକୁ ସେ ଏଜେନ୍ସି ଅଛି, ଏଜେନ୍ସି ଠିକ୍ରେ କାମ କରୁନାହିଁ।
ତେଣୁ ବର୍ତ୍ତମାନ ସରକାର ଏସବୁ ଦିଗକୁ ଗୁରୁତ୍ୱ ଦେବେ କି ବର୍ତ୍ତମାନ ସମୟରେ? ଯେହେତୁ ଆମେ ଦେଖିଛେ ବିଗତ ଦିନମାନଙ୍କରେ ଅନେକ କାର୍ଯ୍ୟ କରାଯାଇଥିଲା, ଯେଉଁ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଅନୁଦାନ ଆସୁଛି କିନ୍ତୁ ବାଟବଣା ହେଇଯାଉଛି, ଅନ୍ୟ ବାଟରେ ପଇସା ଖର୍ଚ୍ଚ ହେଇଯାଉଥିଲା, ଯାହାକି ଆମେ ବିଗତ ସରକାରମାନଙ୍କରେ ଆଖିରେ ଦେଖି ଆସିଛେ। ତେଣୁ ବର୍ତ୍ତମାନ ସମୟରେ ସରକାର ଏ ଦିଗ ଗୁଡ଼ିକୁ ନିଶ୍ଚିତ କରିବେ କି ନାହିଁ? ବାସ୍ତବରେ ସରକାର ଗୁରୁତ୍ୱ ଦେଉଛନ୍ତି ଆଦିବାସୀମାନଙ୍କୁ ଏବଂ ତାଙ୍କ ପାଇଁ ଯେତିକି ବି ଅର୍ଥ ବ୍ୟୟବରାଦ ହେଉଛି ସେ ଅର୍ଥ ସେମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ଯଦି ଆମେ ଦେଖିବା, ଯାହା କହୁଥିଲେ ଆଦିବାସୀ ଭାଷା ପ୍ରତିଷ୍ଠାନ ପାଇଁ 50 କୋଟି ଟଙ୍କା, ଆଦିବାସୀ ସଂସ୍କୃତି ଓ ଐତିହ୍ୟ ଭବନ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ, ଆଦିବାସୀ ଶିକ୍ଷାକୁ ସହଜ କରିବା ପାଇଁ ଛାତ୍ରାବାସ ପାଇଁ 732 କୋଟି ଟଙ୍କାର ବ୍ୟୟବରାଦ, 5000 ଆଦିବାସୀ ଯୁବବର୍ଗ କେମିତି ଉପକୃତ ହେବେ, ଲଘୁ ଉଦ୍ୟୋଗ କ୍ଷେତ୍ରରେ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ସହଯୋଗ ରାଶି, ଅନେକ କିଛି ଯୋଜନା ଘୋଷଣା ହେଇଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ। ବାସ୍ତବରେ ତାହା କିନ୍ତୁ କାର୍ଯ୍ୟକାରୀ ହେବା ଦରକାର ଗ୍ରାଉଣ୍ଡ ଲେବୁଲରେ। ଏଇଟା ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ। ଭାବୁଛନ୍ତି ସରକାର ତାକୁ ବାସ୍ତବରେ ମନିଟରିଂ କରିବେ? ଯଦିଓ ରାଜ୍ୟସ୍ତରରେ ନିଷ୍ପତ୍ତି ହେଉଛି, କିନ୍ତୁ ଯେଉଁ ଅଧିକାରୀମାନେ ତାକୁ ମନିଟରିଂ କରିବା କଥା, ଯେଉଁ ଅଧିକାରୀମାନେ ତାକୁ ନେଇ କାର୍ଯ୍ୟକାରୀ କରିବା କଥା, ସେଥିରେ ତ୍ରୁଟି ରହିଯାଉଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମେ ଆଦିବାସୀମାନଙ୍କର ବିକାଶ କରିପାରିନାହୁଁ। ଯଦିଓ ବର୍ତ୍ତମାନ ସରକାର ସେମାନଙ୍କର ଶକ୍ତିକୁ ଦେଖିଛନ୍ତି, ଶକ୍ତିକୁ କିଭଳି ଭାବରେ ସମାବେଶ ଭାବରେ ସାମ୍ନାକୁ ଆଣିଛନ୍ତି, ତେଣୁ ଏ ଦିଗକୁ ମଧ୍ୟ ସେ ହିସାବରେ ସରକାର ବର୍ତ୍ତମାନ ଗୁରୁତ୍ୱ ଦେବେ।
ଆଜ୍ଞା, ଆପଣ ଯେଉଁ କଥା କହିଲେ ଏବଂ ଆପଣଙ୍କର ପ୍ରତିନିଧି ଯେଉଁ ଏବେ କହୁଥିଲେ ମାଲକାନଗିରିରୁ, ମୁଁ କେତେକାଂଶରେ ତାଙ୍କ କଥାରେ ଏକମତ ମଧ୍ୟ। ସିଏ ଯାହା କହିଛନ୍ତି ଏଇଟା ବାସ୍ତବ ଚିତ୍ର, ଯାହା ଘଟିଛି, କାରଣ ସିଏ ସେଇ ଅଞ୍ଚଳରେ ରହିଛନ୍ତି। ମୁଁ ବି କାହିଁ ଏ କଥାରେ ଏକମତ ହେଉଛି, କାରଣ ମୁଁ ବି ସେଇଭଳିଆ ଅଞ୍ଚଳରୁ ଆସିଛି। ତେଣୁ ପ୍ରଥମ କଥା ହେଉଛି, ସେ ଯେଉଁ କହିଲେ ଯେ ଯୋଜନା ଯାହା ହେଉଛି, ବର୍ତ୍ତମାନ ଜଙ୍ଗଲଜାତ ଯେଉଁ ଦ୍ରବ୍ୟ ଆସୁଛି ଆଦିବାସୀମାନଙ୍କର, ତାର ଉଚିତ ମୂଲ୍ୟ ମିଳୁନି। ବାସ୍ତବିକ ସେଭଳିଆ କିଛି ଘଟଣା ଘଟିଛି, ନହେଲେ ଜଣେ ସାମ୍ବାଦିକ ଏ ବିଷୟରେ ଜାଣିବାର କୌଣସି ଇଏ ନାହିଁ।
ଯଦିଓ ନିକଟରେ କେନ୍ଦୁ ପତ୍ର ତୋରାଳି ଏବଂ କେନ୍ଦୁପତ୍ର ଜୀବୀମାନଙ୍କ ପାଇଁ ନିକଟରେ ସରକାର ଘୋଷଣା କରିଛନ୍ତି କିଭଳି ଭାବରେ କେନ୍ଦୁପତ୍ର ଉପରେ ଯେଉଁ ଲୋକମାନେ ଭରସା କରୁଥିଲେ, ଯେଉଁ ଆଦିବାସୀମାନେ କେନ୍ଦୁପତ୍ରକୁ ନେଇ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ପାଇଁ ନିକଟରେ ସରକାର ମଧ୍ୟ ସ୍ୱତନ୍ତ୍ର ଟାରିଫ ଘୋଷଣା କରିଛନ୍ତି, ସେମାନଙ୍କର ମୂଲ୍ୟକୁ ବୃଦ୍ଧି କରିଛନ୍ତି। ତୋରାଳିମାନଙ୍କ ପାଇଁ କିଭଳି ଅଧିକରୁ ଅଧିକ ସହଯୋଗ ମିଳିପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀଙ୍କ ସରକାର, ଯାହା ନିକଟରେ ସେ ଘୋଷଣା କରିସାରିଛନ୍ତି। ତେଣୁ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ନେଇ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେ ସବୁକୁ ଗୋଟିଏ ପରେ ଗୋଟିଏ ନିଶ୍ଚୟ ଭାବରେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା ରଖିବା। ଜଗଦୀଶ ପ୍ରଧାନ,
କେବଳ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଉଚିତ ମୂଲ୍ୟ ଦେବା କଥା ଗୋଟେ ନୁହେଁ, ଏଇ ଯେଉଁ ଆମେ ଜଷ୍ଟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଚାଷ ସେମାନଙ୍କର ହେଉଛି ପାରମ୍ପରିକ ଜୀବିକା।
ମୁଁ ଟିକେ ଅଟକାଇବାକୁ ଚାହିଁବି ଜଗଦୀଶ ପ୍ରଧାନ। ମୋ ସହିତ ଯୋଡ଼ି ହୋଇଛନ୍ତି ଫୁଲବାଣୀରୁ ଆମ ପ୍ରତିନିଧି ସୁଶାନ୍ତ ଦିଗଲ ଆମ ସହିତ। ସୁଶାନ୍ତ, ଦିଗକୁ ନେଇକି ଆମେ ଯେ ଆଲୋଚନା କରୁଛେ, ବାସ୍ତବରେ ଚାଷୀ ଯେଉଁ କଥା ଆମେ କହୁଛେ, ଯେଉଁମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ନେଇକି ସେମାନଙ୍କର ପେଟ ପୋଷୁଛନ୍ତି, ଯେଉଁ ଆଦିବାସୀମାନେ, ସେମାନଙ୍କର ମୁଖ୍ୟ ତାଙ୍କର ଚଳିବାର ବାଟ ସେଇଟା ବା ଚଳିବାର ମାଧ୍ୟମ ସେଇଟା, ଜଙ୍ଗଲଜାତ ଦ୍ରବ୍ୟ ହେଉ ବା ସେମାନଙ୍କର ଶିକ୍ଷା ହେଉ ବା ସେମାନଙ୍କର ସ୍ୱାସ୍ଥ୍ୟ ହେଉ, ବାସ୍ତବରେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ସରକାର ଗୁରୁତ୍ୱ ବର୍ତ୍ତମାନ ଦେଉଛନ୍ତି, ଯାହା ନେଇ ଶକ୍ତି ସମାବେଶରେ ଆଦିବାସୀମାନଙ୍କର ଶକ୍ତି ସମାବେଶରେ ଚିତ୍ର ସାମ୍ନାକୁ ଆସିଛି। ଯଦି ଆମେ ଫୁଲବାଣୀ କଥା ଦେଖିବା, ବାସ୍ତବରେ ଆଦିବାସୀମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ତା କେତେ ମାତ୍ରାରେ ପୂରଣ ହେଇପାରିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ, କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠିକାର ଲୋକମାନେ ବିଶେଷ କରିକି ଜଙ୍ଗଲଜାତ ଦ୍ରବ୍ୟ ଏବଂ ଚାଷ ଉପରେ ନିର୍ଭର କରନ୍ତି। କନ୍ଧମାଳ ଜିଲ୍ଲାରେ ମାତ୍ର ରହିଛି 12ଟି ବ୍ଲକ ରହିଛି, ଯାହାକି ରହିଛି ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ଯୋଉ ରହିଛି, ସେମାନେ ସବୁ ସମସ୍ତେ ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟରେ ସେମାନେ ନିର୍ଭର କରନ୍ତି। ଏମିତି ଗାଁ ରହିଛି, କିଛି ବ୍ଲକର କିଛି ପଞ୍ଚାୟତର ରହିଛି, ଆଜି ପର୍ଯ୍ୟନ୍ତ ସେମାନେ ମୌଳିକ ସୁବିଧାରେ ବଞ୍ଚିତ ରହିଛନ୍ତି, ଯୋଉଟାକି ଆମେ କହିବା ରାସ୍ତାଘାଟର ସମସ୍ୟା ରହିଛି, ଆଉ ବିଜୁଳିର ସମସ୍ୟା ରହିଛି ଏବଂ ପାନୀୟ ଜଳର ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖକୁ ସରକାରଙ୍କର ଯୋଜନା ପହଞ୍ଚି ପାରିନାହିଁ, ଯାହାଫଳରେ ସେମାନେ ଅନେକ ସମସ୍ୟାରେ ଅସୁବିଧାରେ ଭୋଗୁଛନ୍ତି। ଯଦି ଆମେ ବିକାଶ କଥା କହିବା, ଆଜି ଆମେ ଯଦି ସରକାର କଥା କହିବା, ଆମ ସରକାର କଥା, ବିଜେପି ସରକାର କଥା କହିବା, ଅନେକ ଯୋଜନା କଥା ସେ ବିକାଶ କରୁଛି, ଯୋଜନା କଥା ସେ ଲୋକଙ୍କ ପ୍ରସାର ପ୍ରସାର ମଧ୍ୟ କରୁଛି, ବିକାଶ ରଥ ମଧ୍ୟ ଅନେକ ପଞ୍ଚାୟତ ବ୍ଲକ ସ୍ତର ଯାଇକି ମଧ୍ୟ ସେ ପ୍ରସାର ପ୍ରସାର କରୁଛି। କିନ୍ତୁ ଏଇ ବିକାଶ କନ୍ଧମାଳ ଜିଲ୍ଲାରେ ନିହାତି ହେବା ଦରକାର। ଆଜି ଅନେକ ଗାଁ ରହିଛନ୍ତି, ଅନେକ ଅନେକ ଗାଁରେ ରାସ୍ତାଘାଟର ସମସ୍ୟା ରହିଛି। ରାସ୍ତାଘାଟର ସମସ୍ୟା ଅନେକ ଯୋଉ ପୂର୍ବ ସରକାର ଥିଲା, ଆଜି ପର୍ଯ୍ୟନ୍ତ ସରକାର ଯାହା ପୂରଣ କରିନଥିଲା, କିନ୍ତୁ ଏ ଯୋଉ ଆମ ସରକାର, ଯୋଉ ବିଜେପି ସରକାର ଅଛି, ଯାହା ଗୋଟି ଗୋଟି କରି ମଧ୍ୟ ସେ ଅନେକ ଯୋଜନାର ପୂରଣ କରୁଛି ଆଉ ସମସ୍ୟାର ସମାଧାନ ମଧ୍ୟ ସେ କରୁଛି। ବିଶେଷ କରି କନ୍ଧମାଳ ଜିଲ୍ଲାରେ ଅନେକ ସମସ୍ୟାରେ ରହୁଛନ୍ତି ଲୋକମାନେ, ସେ ସମସ୍ୟାର ସମାଧାନ ଯେମିତି ହେଇପାରିବ, ବିଜେପି ସରକାର ନିଶ୍ଚିତ ଭାବରେ ଏଇ ସମସ୍ୟାର ସମାଧାନ କରିବ ବୋଲି ସମସ୍ତେ ଏଇ କନ୍ଧମାଳବାସୀ ସମସ୍ତେ ଆଶା ପ୍ରକାଶ କରୁଛନ୍ତି। ସୁଦାମ ସାର୍।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। ସୁଶାନ୍ତ ଦିଗଲ ମୋ ସହିତ ଥିଲେ, କନ୍ଧମାଳ ଜିଲ୍ଲା ପ୍ରତିନିଧି ଆମର, ଏବଂ ଯାହା କହୁଥିଲେ କି ସମସ୍ତେ ଆଶା ରଖିଛନ୍ତି, କାରଣ ଯେତେବେଳେ ଗୋଟେ ଆଦିବାସୀମାନଙ୍କର ଶକ୍ତି ସମାବେଶକୁ ଆମେ ଦେଖିଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସମାବେଶ ହେଲା, ଲକ୍ଷ୍ୟ ହେଉଛି ଆଦିବାସୀମାନଙ୍କୁ କିଭଳି ସରକାର ଗୁରୁତ୍ୱ ଦେଉଛନ୍ତି, ଆଗାମୀ ଦିନରେ ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେବାକୁ ଯାଉଛନ୍ତି, ତାର ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଆଗରେ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଆଦିବାସୀ ଶକ୍ତି ସମାବେଶର ଆୟୋଜନ କରି। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ଜଗଦୀଶ ପ୍ରଧାନ ଅଛନ୍ତି, ବିଜେପି ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରଧାନ। ଯେଉଁ ତମେ କହୁଥିଲେ ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଉ ବା ସେମାନଙ୍କ ପାଇଁ ଯେଉଁ ସବୁ ଯୋଜନାରେ ଅର୍ଥ ଆସୁଛି ତାକୁ ଠିକ୍ରେ କାର୍ଯ୍ୟକାରୀ କରାଯିବା କଥା, ତା ସହିତ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଅଛି, ଯେଉଁ ଜନଜାତି କଥା ଆମେ କହୁଛେ, 14ଟି ଜନଜାତି ଅଛି ଆଦିବାସୀମାନଙ୍କ କ୍ଷେତ୍ରରେ, ସେମାନଙ୍କର ଉନ୍ନତି ପାଇଁ ବାସ୍ତବରେ କାର୍ଯ୍ୟକାରୀ କେବେ ହେଇପାରିବ?
କେବଳ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ନାହିଁ, ଅନ୍ୟାନ୍ୟ ଆମର ସେପଟେ ଲଧା ଗୋଟେ ସମ୍ପ୍ରଦାୟ, ଯେଉଁମାନେ କି ମୁଖ୍ୟତଃ ଜଙ୍ଗଲରେ ବାସ କରନ୍ତି, ତାଙ୍କର ଡେଭଲପମେଣ୍ଟ ଏଜେନ୍ସି ଅଛି ଏବଂ ଅନେକ ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ ଏଜେନ୍ସି ଅଛି। ମୁଖ୍ୟ କଥା ସେଠି ନାହିଁ। ବର୍ତ୍ତମାନ ଯୋଜନା ଯାହା ଥିଲା ସେ ତ ଅଲଗା କଥା, ବର୍ତ୍ତମାନ ଯାହା ଯୋଜନା ହେଇଛି ଏବଂ ଏଇ ଯେଉଁ ଡେଭଲପମେଣ୍ଟ ଅଥରିଟି ଗୁଡ଼ାକ ଅଛନ୍ତି ତାଙ୍କୁ କିଭଳି ଭାବରେ କାର୍ଯ୍ୟକ୍ଷମ କରିବା, ସେଇଟା ହେଉଛି ବର୍ତ୍ତମାନ ସରକାରର ସବୁଠୁ ବଡ଼ କାମ। ଏବଂ ମୁଁ ଭାବୁଛି ଯେ ସରକାର ସେଥିପ୍ରତି ପୁରା ଯତ୍ନବାନ ଅଛନ୍ତି, ନହେଲେ ନିଜେ ସିଧାସଳଖ ମୁଖ୍ୟମନ୍ତ୍ରୀ ସେ ବିଷୟରେ ଆଲୋଚନା କରିନଥାନ୍ତେ। ତେଣୁ ଅତୀତରେ ଯାହା ହେଇଯାଇଛି ସେ କଥା ଅଲଗା କଥା, ବର୍ତ୍ତମାନ ସରକାର ଆସିବା ଫଳରେ କେନ୍ଦ୍ରରେ ଆପଣ 11 ବର୍ଷର ସରକାର, ଆପଣ ତାର ରୂପାୟନ ହେଉଛି କିଭଳି ଭାବରେ ଏବଂ ଓଡ଼ିଶାରେ ଆମେ ସେଥିପ୍ରତି ଅତ୍ୟନ୍ତ ଯତ୍ନଶୀଳ ଅଛୁ ଏବଂ ସମସ୍ତ ଯୋଜନା ସଫଳ ଭାବେ ରୂପାୟନ ହେଲେ କ'ଣ ହେବ ନା ସିଧାସଳଖ ଆଦିବାସୀ ଭାଇମାନେ ଆମର ଉପକୃତ ହେବେ ଏବଂ ଗୋଟେ ଯେଉଁ ସ୍ତରରେ ଅଛନ୍ତି ତାଠୁ ଟିକେ ଉର୍ଦ୍ଧ୍ୱକୁ ଆସିବେ ଏବଂ ମୁଖ୍ୟ ସ୍ରୋତରେ ରହିଲେ ଯେଉଁ ଆମର ସ୍ୱପ୍ନ 2036ର ବିକଶିତ ଓଡ଼ିଶା, ସେ ବିଷୟରେ ଆମେ ଆଗକୁ ବଢ଼ିପାରିବୁ।
ଏଠି ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ମୋହନ ମାଝୀ ଆଦିବାସୀମାନଙ୍କର ଶକ୍ତିକୁ ଗୁରୁତ୍ୱ ଦେଇଛନ୍ତି, ଆଦିବାସୀମାନଙ୍କର କଥାକୁ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି, ସେଇଠି ମଧ୍ୟ କହିଛନ୍ତି କିଭଳି ଭାବରେ ଯଦି ଆଦିବାସୀମାନଙ୍କର ବା ଆଦିବାସୀ ସମାଜର ପ୍ରକୃତ ବିକାଶ ହେଇପାରିବ ଯେତେବେଳେ ପ୍ରତି ଆଦିବାସୀ ପରିବାରରେ ଶିକ୍ଷା ପହଞ୍ଚିବ। ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଶିକ୍ଷାମନ୍ତ୍ରୀ କି କିଭଳି ଭାବରେ ଆଦିବାସୀ ସମାଜର ପ୍ରତିଟି ପରିବାର ପାଇଁ ଶିକ୍ଷା ପହଞ୍ଚି ପାରିବ ପ୍ରତିଟି ପରିବାର ନିକଟରେ, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକୁ ସରକାର ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି, ସେ ଦିଗକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଆଦିବାସୀ ଯେଉଁ ମାନଙ୍କ ପାଇଁ ଯେଉଁ କରିଥିଲେ ସମାବେଶ ମୟୂରଭଞ୍ଜରେ, ସେଠାରେ ଏଇ ଦିଗକୁ ସେ ପ୍ରାଥମିକତା ଦେଇଛନ୍ତି କି ପ୍ରତି ପରିବାରରେ ଯେମିତି ଶିକ୍ଷା ପହଞ୍ଚି ପାରିବ ସେ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବାସ୍ତବରେ ଏଇଟା ଗୋଟେ ସମ୍ଭବ ହେଇପାରିବ ଯଦି ଆମେ ଦେଖିବା ବିଗତ ବର୍ଷମାନଙ୍କରେ ଅନେକ ଯୋଜନା କରାଗଲା, କିନ୍ତୁ ବାସ୍ତବରେ ଶିକ୍ଷା ପହଞ୍ଚି ପାରିଲା ନାହିଁ ପ୍ରତି ପରିବାରରେ।
ଆଜ୍ଞା,
ଯୋଉଟା ପାଇଁକି ଆଜି ଆମେ କହୁଛେ ଆଦିବାସୀ ପଛୁଆ ରହିଯାଉଛନ୍ତି।
ଶିକ୍ଷା ହେଉଛି, ମୁଁ ଆପଣଙ୍କୁ ପୂର୍ବରୁ ବି କହୁଥିଲି, ଶିକ୍ଷା ହେଉଛି ଗୋଟେ ଜାତି, ଗୋଟେ ସମ୍ପ୍ରଦାୟ, ଗୋଟେ ଦେଶ ବା କୌଣସି ଗୋଟେ ବ୍ୟକ୍ତିଗତ ବ୍ୟକ୍ତିକୁ ମୁଖ୍ୟ ସ୍ରୋତକୁ ଆଣିବାର ମୁଖ୍ୟ ସ୍ରୋତ ହେଉଛି ତାହା ଶିକ୍ଷା। କାରଣ ଶିକ୍ଷା ବିନା ଆପଣ ପ୍ରଥମ କଥା ଠିକ୍ ଭୁଲର ଯଦି ବିଚାର ନ କରିପାରିବେ ଆପଣ କିଛି ଲାଭ ହେବନି। ତେଣୁ ବାସ୍ତବିକ
ଟିକେ ଅଟକାଉଛି, ଆମେ ସେଇ ଶିକ୍ଷାକୁ ହିଁ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ଆମ ପ୍ରତିନିଧି ଆଦିତ୍ୟ ସାହୁ ମୋ ସହିତ। ଆଦିତ୍ୟ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଆଦିବାସୀମାନଙ୍କର ବିକାଶ ପାଇଁ ସରକାର କିଭଳି ଭାବରେ ଯୋଜନାମାନ ହାତକୁ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆଉ କିଛି ଯୋଜନାମାନ ହାତକୁ ନେବାକୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କାରଣ ସରକାର ଭାବୁଛନ୍ତି ଏବଂ ସରକାର ନିଶ୍ଚିତ ମଧ୍ୟ ଅଛନ୍ତି କି ଯଦି ଆମେ ସମୃଦ୍ଧ ଓଡ଼ିଶା କଥା ଆଲୋଚନା କରୁଛେ, 2036ରେ ସମୃଦ୍ଧ ଓଡ଼ିଶାକୁ ଦେଖିବାକୁ ଚାହୁଁଛେ, ତେବେ ନିଶ୍ଚୟ ଭାବରେ ଆଦିବାସୀ ଜନଜାତିମାନଙ୍କର ମଧ୍ୟ ଉନ୍ନତି ସେଇ ହିସାବରେ ହେବା ଦରକାର, ସେଇ ହିସାବରେ ତାଙ୍କର ବିକାଶ ହେବା ଦରକାର। ଯଦି ଆମେ ନବରଙ୍ଗପୁର ଜିଲ୍ଲା କଥା କହିବା, ବାସ୍ତବରେ ଜିଲ୍ଲାରେ ଯେତିକି ଆଦିବାସୀ ଅଛନ୍ତି ପରିବାର, ସେମାନଙ୍କ କ୍ଷେତ୍ରରେ ବିକାଶ କେତେ ମାତ୍ରାରେ ପହଞ୍ଚି ପାରିଛି ଏବଂ କ'ଣ ସବୁ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଯେହେତୁ ବର୍ତ୍ତମାନର ଡବଲ ଇଞ୍ଜିନର ସରକାର, ଅର୍ଥାତ ଯେତେବେଳେ କି ରାଜ୍ୟସ୍ତରୀୟ ଯୋଉ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଗୁଡ଼ାଏ କିଛି ଯୋଜନା ନବରଙ୍ଗପୁର ଜିଲ୍ଲାରେ ନିଆଯାଇଛି।
ଯୋଉଟା କି କିଛି ଦିନ ତଳେ ଯଦି ଆପଣ କହିବେ, ଯୋଉ ମୟୂରଭଞ୍ଜର ବାରିପଦାରେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ କି ଯାଇକି ସେଠି ଗୁଡାଏ କିଛି ଯୋଜନା ଇଏ କରିଥିଲେ। ଅନ୍ୟପଟେ ଯଦି ମୁଁ କହିବି ଯେ ଆଦିବାସୀର ବିକାଶ ହଉଛି ମୂଳ ଲକ୍ଷ୍ୟ। ଦେଖନ୍ତୁ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାରେ ହଉଛନ୍ତି, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଅଛନ୍ତି, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, କିଛି ଦିନ ତଳେ ମଧ୍ୟ ସେ ଆମକୁ ସୂଚନା ଦେଇଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀ ମାନେ ଯେତେବେଳେ କି ଘରେ ଘରେ ଯଦି ପହଞ୍ଚିବ ନାହିଁ ସେମାନଙ୍କର ଶିକ୍ଷା, ସେତେବେଳେ ପର୍ଯ୍ୟନ୍ତ କିଛି ମାନେ ଡେଭଲପ ହେଇପାରିବ ନାହିଁ। ତ ସୁଧାଂଶୁ, ଆପଣ ଜାଣିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ହଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେହେତୁ ନବରଙ୍ଗପୁର ଜିଲ୍ଲାରେ 75 ଭାଗ ଏଠାରେ ଆଦିବାସୀ ଯାକ ମାନେ ବସବାସ କରନ୍ତି। ଅନ୍ୟପଟେ ମୁଁ ଯଦି କହିବି, ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ସଦାଶିବ ପହରାଜ, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ 2036 ସୁଦ୍ଧା ହଉଛି ବିକଶିତ ଓଡ଼ିଶା ଯେତେବେଳେ ଗଠନ କରାଯିବ, ନବରଙ୍ଗପୁର ଜିଲ୍ଲାରେ ଆହୁରି ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କଣ କରିବା ଆବଶ୍ୟକ ଅଛି, କଣ କଲେ ଇଏ ହବ ସାର୍, ତାକୁ ନେଇକିନା କଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଏସସି ଅଛନ୍ତି 14% ଏବଂ ଏସଟି ଅଛନ୍ତି 56%। ଏହାକୁ ଯଦି ନିଆଯିବ, ଆଦିବାସୀ ବହୁଳ ଅଞ୍ଚଳରେ ନବରଙ୍ଗପୁର ଭଳିଆ ଜାଗାରେ ଜଙ୍ଗଲ ଜମିର ଯୋଉ ପଟା ବଣ୍ଟନ ହେଇଛି ତାର ଚିହ୍ନଟୀକରଣ କରାଯିବା ଆବଶ୍ୟକତା ରହିଛି। ଭୂ ବନ୍ଦୋବସ୍ତ ଜିଲ୍ଲାରେ ବହୁତ ଗୁଡ଼ାଏ ଜାଗାରେ ହେଇନି। ଆଦିବାସୀ ମାନେ ନିଜ ଜମି ବା ଜାଗାରେ ଯୋଉ ରହିଛନ୍ତି, ସେମାନଙ୍କର ଭୂ ବନ୍ଦୋବସ୍ତରେ ସେମାନଙ୍କୁ ପଟା କିଭଳି ମିଳିବ, ସେମାନଙ୍କ ସ୍ୱତ୍ୱାଧିକାର କେମିତି ମିଳିବ, ସେଇଟା ଗୋଟେ ବ୍ୟବସ୍ଥା କରାଯିବା ଆବଶ୍ୟକତା ଅଛି। ଏବଂ ଯୋଉ ଗତ 30 ବର୍ଷ ହେଲାଣି ନବରଙ୍ଗପୁର ଜିଲ୍ଲାରେ କାଜୁ ବଗିଚା ଦିଆଯାଇଛି, ଆଦିବାସୀ ମାନେ ଫଳ ଭୋଗ କରିବେ, ସେମାନଙ୍କ ଆର୍ଥିକ ଏବଂ ସାମାଜିକ ବିକାଶ ହେବ ବୋଲି। ସେଇ ଗଛ ଗୁଡାକ ଯେତେବେଳେ ରହିଛି, ସେମାନେ ଫଳ ଭୋଗ କରୁଛନ୍ତି, କିଛି ଉନ୍ନତି ହେଇଛି। ସେଇ ବଗିଚା ଭିତରେ ଆଉ କିଛି ଗଛ ଯେଭଳି ଜାଫରା ଏବଂ ସୀମାରୁମା ଭଳି ଗଛ ଯଦି ଲଗାଯିବ, ତାହେଲେ ଦୁଇଟି କ୍ରପ୍ ସେମାନେ ପାଇବେ, ସେମାନଙ୍କର ଆର୍ଥିକ ସ୍ଥିତି ଆହୁରି କିଛି ସ୍ୱଚ୍ଛଳ ହେବ। ଅନ୍ୟପକ୍ଷରେ ଯେଉଁମାନଙ୍କ ସରକାର ଗତ ଦିନରେ ଯେଉଁମାନଙ୍କୁ ଦେଇଛନ୍ତି, ଭୂମିହୀନଙ୍କୁ ଜାଗା ଦେଇଛନ୍ତି, ଘରବାଡ଼ି ଜାଗା ଦେଇଛନ୍ତି ବା ଜମି ପଟା ଦେଇଛନ୍ତି, ସେମାନେ ତାଙ୍କର ପଟା ପାଇଛନ୍ତି, ସେମାନେ ଗୋଟେ ଜାଗା ଦେଖେଇ ଦିଆଗଲା, ସେମାନେ ତାର ଅଧିକାରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ଜାଗା ଗୁଡାକ ଅନ୍ୟ ଉପାୟରେ ଲୋକମାନଙ୍କର ଖାତାକୁ ଚାଲି ଯାଇଛି, ଯୋଉଟାକି ମୁଖ୍ୟ ସମସ୍ୟା ରହିଛି, ସେମାନେ ତାର ଚିନ୍ତାରେ ଅଛନ୍ତି।
ନିଶ୍ଚୟ ଭାବରେ ଯେଉଁ କଥା ଆଦିତ୍ୟ କହୁଛନ୍ତି, ଆଦିବାସୀ ଅଞ୍ଚଳ ପାଇଁ ବା ନବରଙ୍ଗପୁର ଜିଲ୍ଲାର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣୁଛନ୍ତି, ଯଦିଓ ଜଙ୍ଗଲ ଜମିକୁ ଆଧାର କରି ତାଙ୍କୁ ପଟା ଦିଆଯାଇଥିଲା, କିନ୍ତୁ ସେ ପଟା ସେମାନେ ପାଇଥିଲେ ମଧ୍ୟ ସେ ଜମିକୁ ସେମାନେ ଦଖଲକୁ ଯାଇପାରୁନାହାନ୍ତି, ଅନେକ ସମସ୍ୟା ରହୁଛି। ତେଣୁ ସେ କ୍ଷେତ୍ରରେ ସରକାର ନିଶ୍ଚିନ୍ତ ପଦକ୍ଷେପ ନେବା ଜରୁରୀ। ଯେତେବେଳେ ଶିକ୍ଷା କଥା ଆପଣ ମଧ୍ୟ କହୁଥିଲେ, ପ୍ରତି ପରିବାରରେ ଶିକ୍ଷା ପହଞ୍ଚିଲେ ହିଁ ଆମେ ଆଦିବାସୀମାନଙ୍କର ବିକାଶକୁ ଦେଖିପାରିବା। ତେବେ ଆଶା ରହିବ ନିଶ୍ଚୟ ଭାବରେ ସରକାର ଯେତେବେଳେ ଯୋଜନା କରୁଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ, ଏସବୁ ଦିଗକୁ ଗୁରୁତ୍ୱ ଦେବା ସହ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ନବରଙ୍ଗପୁର ଜିଲ୍ଲା ପାଇଁ ଆପଣ କହୁଛନ୍ତି, ଜମି ପଟା ଯଦିଓ ବଣ୍ଟନ କରାଯାଇଛି, ସେମାନଙ୍କୁ ଠିକ୍ ଭାବରେ ଦଖଲ ଏପର୍ଯ୍ୟନ୍ତ ମିଳିପାରିନାହିଁ ଯେଉଁ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଦିଆଯାଇଥିଲା। ତେଣୁ ସେ କ୍ଷେତ୍ରରେ ହୁଏତ ସରକାର ଆଗାମୀ ଦିନରେ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିବା। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସୂଚନା ପାଇଁ। ଆଦିତ୍ୟ ସାହୁ ମୋ ସହିତ ଥିଲେ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଦୁଇଟି କଥା ସାମ୍ନାକୁ ଆଣିଲେ ନବରଙ୍ଗପୁର କ୍ଷେତ୍ରରେ। ଗୋଟିଏ ହେଉଛି ଶିକ୍ଷାକୁ କିଭଳି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ତା ସହିତ ଯେଉଁ ଜମି ପଟା ଦିଆଯାଇଥିଲା ଆଦିବାସୀମାନଙ୍କ ପାଇଁ, ଜଙ୍ଗଲ ଜମିକୁ ସେମାନଙ୍କୁ ପଟା ବଣ୍ଟନ କରାଯାଇଥିଲା, କିନ୍ତୁ ବାସ୍ତବରେ ସେମାନେ ସେ ଜମିକୁ ପାଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ସେ କ୍ଷେତ୍ରକୁ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା। ସରକାର ବିକାଶ କଥା କହୁଛନ୍ତି ଆଦିବାସୀମାନଙ୍କର, ସେସବୁ ଦିଗକୁ ମଧ୍ୟ ବିଚାରକୁ ନେବାର ଆବଶ୍ୟକତା ରହୁଛି। ମୁଁ ପୁଣି ଚାହିଁବି ଜଗଦୀଶ ପ୍ରଧାନ ଆପଣଙ୍କଠାରୁ ଏ କ୍ଷେତ୍ରରେ ସଂକ୍ଷେପରେ କ'ଣ ରହିପାରିବ। ଆମେ ସବୁ କ୍ଷେତ୍ରକୁ ଯଦି ବିଚାରକୁ ନେବା ଆଦିବାସୀମାନଙ୍କର ବିକାଶ ପାଇଁ, ଯଦିଓ ବିଗତ ଦିନମାନଙ୍କରେ ତାଙ୍କୁ ପଟା ବଣ୍ଟନ କରାଯାଇଥିଲା, କିନ୍ତୁ ସେ ପଟା ସେମାନେ କାଗଜରେ ପାଇଛନ୍ତି, କିନ୍ତୁ ବାସ୍ତବରେ ଦଖଲକୁ ଯାଇପାରୁନାହାନ୍ତି। ଏ ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି ଆଦିବାସୀମାନଙ୍କ କ୍ଷେତ୍ରରେ, ଯାହାକି ନବରଙ୍ଗପୁର ଜିଲ୍ଲା କଥା କହୁଥିଲେ ଆମେ।
ବାସ୍ତବରେ କେବଳ ନବରଙ୍ଗପୁର ଜିଲ୍ଲା କଥା ନୁହେଁ, ସାରା ରାଜ୍ୟରେ ଯେଉଁଠି ସେଭଳିଆ ହେଇଛି ସେଭଳିଆ ସମସ୍ୟା ଉପୁଜିଛି। କାଲି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ କହିଛନ୍ତି ଯେ ଜମି କେତେ ଜାଗାରେ ପଟ୍ଟା ମିଳିନି, କେତେ ଜାଗାରେ ପଟ୍ଟା ମିଳିଛି ହେଇନି, ସେ ବିଷୟରେ ସରକାର ଆଗାମୀ ସମୟରେ ତାକୁ ସମାଧାନ କରିବେ ନିଶ୍ଚିତ ଭାବରେ। ସରକାର ନିଜେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ଭାଷଣ ରହି କହୁଛନ୍ତି ମାନେ ଏଇ କାମ ନିଶ୍ଚୟ ଭାବରେ ହେବ। ତାପରେ ଦ୍ୱିତୀୟ କଥା, ଆପଣ ଯେଉଁ ଶିକ୍ଷା କଥା କହୁଥିଲେ, ସେଇ ଶିକ୍ଷା କଥା କହୁଛି, ମୁଖ୍ୟ କଥା ହେଉଛି ଶିକ୍ଷା। ଆଜି ସରକାରଙ୍କର ଯେତେ ଯୋଜନା ହେଇଛି, ବେସିକାଲି ମେନ୍ ମୁଖ୍ୟ ହେଉଛି, ଦେଖନ୍ତୁ ତାର ଅର୍ଥ ଯେଉଁ ବ୍ୟୟବରାଦ ହେଇଛି ଶିକ୍ଷା ପାଇଁ, ତାର କାରଣ ସରକାର ବି ବୁଝିଛନ୍ତି ଏବଂ ଏଇ ଯେଉଁ ଆୱାରନେସଟା।
ଲକ୍ଷ୍ମଣ ନାୟକ ଆଦର୍ଶ ଆଶ୍ରମ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଗୋଟିଏ ଲକ୍ଷ୍ୟ ରହିବା କଥା, ଆଶା ମଧ୍ୟ ରହିବ, ଯେତିକି ଅର୍ଥ ଅନୁଦାନରେ ଆସୁଛି, ଯେତିକି ଅର୍ଥ ବ୍ୟୟବରାଦ ହେଉଛି, ସେ ଅର୍ଥ ବାସ୍ତବିକ ଭାବେ ଖର୍ଚ୍ଚ ହେବା ଦରକାର ସେଇ ଯୋଜନା ପାଇଁ। କାରଣ ଆମେ ଅନେକ ଦେଖିଛେ ବାଟବାରଣ ହେବା କଥା, ଅନେକ ଥର ଆମେ ଦେଖିଛେ ଅର୍ଥ ଆସେ SC ST ମାନଙ୍କ ପାଇଁ ବା ଆଦିବାସୀମାନଙ୍କ ପାଇଁ, ସେ ଅର୍ଥ ଅନ୍ୟ ବାଟରେ ପଳାଏ। ତେଣୁ ନିଶ୍ଚୟ ଭାବରେ ଆଶା ମଧ୍ୟ ରହିବ ସରକାରଙ୍କ ଠାରୁ। ଧନ୍ୟବାଦ ଦେବି ଜଗଦୀଶ ପ୍ରଧାନ ଆପଣଙ୍କର ମତାମତ ପାଇଁ ଏବଂ ଯାହା ଆମେ ଆଲୋଚନା କରୁଥିଲେ କି ଆଦିବାସୀମାନଙ୍କ ପାଇଁ ଅନେକ ଯୋଜନା ସରକାର ନେଇଛନ୍ତି, ସେମାନଙ୍କର ଶକ୍ତିର କେମିତି ବିକାଶକୁ ନେଇକି ଗୋଟିଏ ସମାବେଶ ମଧ୍ୟ କରିଛନ୍ତି। ତେଣୁ ଆଶା ରହିବ ନିଶ୍ଚୟ ଭାବରେ ସରକାର ସେସବୁ ଦିଗକୁ ଗୁରୁତ୍ୱ ଦେବେ ଏବଂ ଯେତେ ଗୁଡ଼ିଏ ଯୋଜନା ସାମ୍ନାକୁ ଆଣୁଛନ୍ତି ସରକାର, ସେ ଯୋଜନା ପାଇଁ ବ୍ୟୟବରାଦ ହେଉଥିବା ଅର୍ଥ ମଧ୍ୟ ଠିକ୍ ସମୟରେ ଠିକ୍ ବାଟରେ ମଧ୍ୟ ଖର୍ଚ୍ଚ ହେବ, ସେ ଆଶା ମଧ୍ୟ ଆମେ ରଖିବା। କାରଣ ଆମେ ଅନେକ ଥର ଦେଖିଛେ ଅର୍ଥର ଖର୍ଚ୍ଚ ନ ହେବା ଫଳରେ ଯେଉଁ ଆଶା କରାଯାଉଥିଲା ଆଦିବାସୀମାନଙ୍କର ବିକାଶ, ସେ ବିକାଶ ସମ୍ଭବ ହୋଇପାରିନଥିଲା। ତେଣୁ ଯେହେତୁ ବର୍ତ୍ତମାନ ସରକାର ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାମାନ ହାତକୁ ନେଉଛନ୍ତି ଏବଂ ଆଗାମୀ ସମୟରେ ସମୃଦ୍ଧ ଓଡ଼ିଶା ସହ ଆଦିବାସୀମାନଙ୍କର ବିକାଶକୁ ମଧ୍ୟ ଆଖି ଆଗରେ ରଖିଛନ୍ତି, ତେଣୁ ଆଶା ରହିବ ନିଶ୍ଚୟ ଭାବରେ ସରକାର ସେସବୁ ଦିଗକୁ ଗୁରୁତ୍ୱ ଦେବା ସହ ସମସ୍ତ ଯୋଜନାର ପ୍ରତିଫଳନ ଏବଂ ଠିକ୍ରେ ରୂପାୟନ ହେଲା କି ନାହିଁ ତାକୁ ମଧ୍ୟ ମନିଟରିଂ କରିବାର ଆବଶ୍ୟକତା ମଧ୍ୟ ରହିଛି ସରକାରଙ୍କ କ୍ଷେତ୍ରରେ। ତେଣୁ ଆଶା ରହିବ ସରକାର ଏସବୁକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିବେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।